ନମସ୍କାର। ଓଡ଼ିଶା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଖାସ୍ ଏହି ଦୃଷ୍ଟିରୁ ବିଧାନସଭାରେ ଉପସ୍ଥାପିତ ହୋଇଛି ଦଶନ୍ଧିର ପ୍ରଥମ ତଥା 2020-21 ବର୍ଷର ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ପ୍ରଥମ କରି ଜଳବାୟୁ ଏବଂ ପୋଷଣ ବଜେଟ୍ ଉପସ୍ଥାପିତ ହୋଇଛି, ଯାହା ଜଳବାୟୁକୁ ଦେଶରେ ପ୍ରଥମ ବୋଲି କୁହାଯାଉଛି। ବିଧାନସଭାରେ ଚଳିତ ଥର ପେପରଲେସ୍ ବଜେଟ୍ ଉପସ୍ଥାପନ କରାଯାଇଛି। ଆଇପ୍ୟାଡ୍ରୁ ବଜେଟ୍ ପଢ଼ିଥିଲେ ଅର୍ଥମନ୍ତ୍ରୀ। 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ କରାଯାଇଛି। ବଜେଟ୍କୁ ପିପୁଲ୍ସ ବଜେଟ୍ ବା ଲୋକଙ୍କ ବଜେଟ୍ କହିବା ସହିତ ନୂଆ ଓଡ଼ିଶାର ନିର୍ମାଣର ଆଶାକୁ ଧରି ବଜେଟ୍ ପ୍ରସ୍ତୁତ ହୋଇଥିବା ଅର୍ଥମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ସର୍ବାଧିକ ବ୍ୟୟବରାଦ ହୋଇଛି, ଅର୍ଥାତ୍ ଟପ୍ 10 ବ୍ୟୟବରାଦ ମଧ୍ୟରେ ରହିଛି କୃଷି ସହିତ ଗ୍ରାମୀଣ ବିକାଶ, ମହିଳା ଏବଂ ଶିଶୁ କଲ୍ୟାଣ, ତା ସହିତ ଏସ୍ସି ଏସ୍ଟି ବିଭାଗ। ଏ ମଧ୍ୟରେ ବିଧାୟକଙ୍କର ଯାହା ହାତ ପାଣ୍ଠି ରହିଥିଲା, ଯାହାକୁ ଦ୍ୱିଗୁଣିତ କରିବା ପାଇଁ କୁହାଯାଉଥିଲା, ତାକୁ 3 ଗୁଣ କରିଛନ୍ତି ସରକାର। ଏହା ବାଦ ଆହୁରି ଦୁଇ ତିନିଟି ବଡ଼ ଘୋଷଣା ମଧ୍ୟ ଏଥର ରାଜ୍ୟ ବଜେଟ୍ରେ ସରକାର କରିଛନ୍ତି ଏବଂ ସେ ମଧ୍ୟରୁ ଯାହା ସରକାରଙ୍କର କହିବା କଥା, ଅର୍ଥାତ୍ ରାଜସ୍ୱ ଆୟ ଯାହା ଏବର୍ଷ ରହିଛି 1,24,300 କୋଟି ଟଙ୍କା ଅନୁମାନ କରାଯାଉଛି, ଏଥର ସେୟା ରହିବ। ଏସବୁକୁ ନେଇ ଆଲୋଚନା ରାଜ୍ୟ ବଜେଟ୍ 2020। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ପ୍ରଫେସର ଅସିତ ମହାନ୍ତି, ପ୍ରଫେସର ଫାଇନାନ୍ସରେ ଅଛନ୍ତି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ତଥା ଅର୍ଥନୀତି ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରୁଛି ଏବଂ ଆଉ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ସାମିଲ ହେବେ। ପ୍ରଫେସର ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। 2020-21 ଆର୍ଥିକ ବର୍ଷର ରାଜ୍ୟ ସରକାରଙ୍କର ବଜେଟ୍ର ଯାହା ଦିଗ ରହିଥିଲା, ଅର୍ଥାତ୍ ଯେଉଁ ମୂଳ ମନ୍ତ୍ର ସରକାର ତାଙ୍କର ଅଭିଭାଷଣରେ ଅର୍ଥମନ୍ତ୍ରୀ ପ୍ରଥମରୁ କହିଥିଲେ ଯେ 5Tକୁ ଆଧାର କରି ଏଥର ନୂଆ ଓଡ଼ିଶାର ଆଶାକୁ ସରକାର କେଉଁଠି ନା କେଉଁଠି ଦୃଷ୍ଟି ଦେଇଛନ୍ତି ଏବଂ ଦ୍ୱିତୀୟ କଥା ରହିଛି ଯାହା ଯେ ଭିତ୍ତିଭୂମିର ନିର୍ମାଣ ଏବଂ ଆହୁରି ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ପ୍ରାଥମିକ ଭାବରେ ବଜେଟକୁ ନେଇ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ବଜେଟ୍, ଆନୁଆଲ ବଜେଟଟା ଗୋଟେ annual financial statement, but generally ଗୋଟେ ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟକୁ ନମ୍ବରରେ କନଭର୍ଟ କରିକି ଡିସ୍କସନ୍ ହୁଏ ଏବଂ ଏଇଟା ନମ୍ବରରେ ହିଁ ରହିଯାଏ। ବଟ୍ ବଜେଟ୍ରେ, ଦି ପିପୁଲ ବଜେଟ୍ରେ କ୍ଲିୟରଲି କନଭେ କରାଯାଇଛି, the number is for creating happiness in the people. So that is the objective of the budget, that is the thrust of the budget. So it is not creating growth and development, how it will be translated into the happiness of the people, therefore, the how it is going to the people budget. So there, hence it is a very progressive budget, and not only progressive budget, it is a very smart budget, and the budget ଖାଲି ନମ୍ବର ଉପରେ ଇମ୍ପୋର୍ଟାନ୍ସ ଦେଉନି କି ମୁଁ କେତେ ଏକ୍ସପେଣ୍ଡିଚର ବଢ଼େଇ ଦେବି, ବଟ୍ ଏକ୍ସପେଣ୍ଡିଚର ଏଫିସିଏନ୍ସି ର ଇମ୍ପୋର୍ଟାନ୍ସ କମ୍ପ୍ଲିଟଲି ବଜେଟ୍ରେ ଦିଆଯାଇଛି। ବଜେଟ୍ରେ ଆଉଟଲେ ହେଲେ ଆଉଟପୁଟ୍ କ'ଣ ହେବ, ଆଉଟକମ୍ କ'ଣ ହେବ, ତା ଉପରେ ହିଁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି। So is a very scientific budget and the way the ବଜେଟ୍ଟା ଯେମିତି ଫର୍ମୁଲେଟ୍ କରାହେଇଛି, ଆମ ଷ୍ଟ୍ରାଟେଜିକ୍ ବଜେଟିଂ କରାଯାଉଛି। So probably the first time in the ଓଡ଼ିଶାରେ କରାଯାଇଛି strategic budgeting. Not only that, ଯେଉଁ ବଜେଟ୍ କ୍ରେଡିବିଲିଟି ଆଣ୍ଡ ଟ୍ରାନ୍ସପରେନ୍ସି ଆଣିବା ବଜେଟ୍ର ଗୋଟେ ଆନୁଆଲ୍ ଫିନାନ୍ସିଆଲ ଷ୍ଟେଟମେଣ୍ଟର ଗୋଟେ ମେଜର ଷ୍ଟ୍ରେନ୍ଥ, ଯେଉଁଟାକି ଏଇ ବଜେଟ୍ରେ ଅଛି। ଟ୍ରାନ୍ସପରେନ୍ସି ଇନ୍ ଟର୍ମସ୍ ଅଫ୍ ସବୁ ନମ୍ବର୍ସ ଦିଆଯାଇଛି। ଆପଣ ସାଇଟ୍ ଯଦି ଦେଖିବେ, ସ୍ପ୍ରେଡସିଟ୍ରେ ସବୁ ନମ୍ବର ଦିଆଯାଇଛି, କେମିତି କାଲକୁଲେସନ୍ କରାଯାଇଛି। ଏବଂ budget transparency in terms of child budgeting separate statement, gender responsive budgeting separate statement, climate budgeting separate statement. So budget
agriculture ସବୁକୁ ତାକୁ ଅଲଗା ଅଲଗା କୋଉଠି ନା କୋଉଠି ରଖାଯାଇଛି।
ଏଗ୍ରିକଲଚର ଏଗ୍ରିକଲଚର ଏପିରେ କରାହେଇଛି, ତାମିଲନାଡୁ କରାହେଇଛି, କିନ୍ତୁ ସବସିକ୍ୱେଣ୍ଟଲି ସେଟାକୁ ମର୍ଜ କରିଦେଇଛନ୍ତି ଜେନେରାଲ ବଜେଟ୍ରେ। ବଟ୍ ଆମେ ଡେଡିକେଟଲି ଏଗ୍ରିକଲଚର ବଜେଟ୍ କରୁଛେ। ସୋ ବଜେଟ୍ର ଟ୍ରାନ୍ସପରେନ୍ସି ଆଣ୍ଡ କ୍ରେଡିବିଲିଟି
ଆଣିବା ବହୁତ
is very welcoming step in this budget, 2021 budget.
2021 ବଜେଟ୍ରେ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯାହା ପ୍ରଫେସର ମହାନ୍ତି କହୁଥିଲେ ଯେ ଦୁଇ ତିନିଟି କଥା, ଗୋଟେ ହେଲା ପ୍ରୋଗ୍ରେସିଭ୍ ଆଉ ଗୋଟେ ସ୍ମାର୍ଟ ବଜେଟ୍, କ୍ରେଡିବୁଲ୍ ବଜେଟ୍। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କର 2020-21 ବର୍ଷର ଏଇ ଯେଉଁ ବଜେଟ୍ ଉପସ୍ଥାପନ ହେଇଛି 1,50,000 କୋଟି ଟଙ୍କାର, ଯାହାକୁ ଆନୁଆଲ୍ ଏକ୍ସପେଣ୍ଡିଚର କୁହାହେଉଛି, ଯେ ଏଇ ବଜେଟ୍କୁ ବିଜେପି କେମିତି ଦେଖୁଛି?
ଦେଖନ୍ତୁ, 2020 ଆଉ 21 ମସିହାର ବଜେଟ୍ ହେଉଛି ଅତ୍ୟନ୍ତ ନୈରାଶ୍ୟଜନକ, ଭିତ୍ତିହୀନ, ଦିଗହୀନ, ଦିଶାହୀନ। ଆଉ ଏ ବଜେଟରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଏକ ଗୋଲାପୀ ଚିତ୍ର ଦେଖେଇବାର ଅପପ୍ରୟାସ କରିଛନ୍ତି। କାରଣ ଏଇ ଯେଉଁ ବଜେଟ୍, ଆପଣ ଜାଣିଛନ୍ତି, ଏଇଟା ଗୋଟେ ଫ୍ୟୁଚରିଷ୍ଟିକ୍ ଭିଜନାର ଥାଏ। ଫ୍ୟୁଚରରେ ସରକାର କ'ଣ କରିବେ, ସେଥିପାଇଁ ଗୋଟେ ଡିକ୍ଲାରେସନ୍ ଦିଅନ୍ତି, ଗୋଟେ ପେପର ପ୍ରେଜେଣ୍ଟ କରନ୍ତି। ଆପଣ ଭବିଷ୍ୟତଟାକୁ ସେତିକି ବେଳେ ପ୍ରପର ମୂଲ୍ୟାୟନ କରିପାରିବେ ଯେତେବେଳେ ଅତୀତ କଥା ଟିକେ ଦେଖିବେ। ତେଣୁ ଏଇ ଯେଉଁ 2020 ଆଉ 21 ମସିହାର ବଜେଟଟା କେତେ ପରିମାଣରେ ସକ୍ସେସଫୁଲ୍ ହେବ, ସେଇଟା ଆପଣ ଠିକ୍ ଭାବରେ ଉପଲବ୍ଧି କରିପାରିବେ ଯେତେବେଳେ 2019 ଆଉ 20 ମସିହାର ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବେ। ଯଦି ଗତ ବର୍ଷର ଇକୋନୋମିକ୍ ସର୍ଭେ ରିପୋର୍ଟ, ଯେଉଁଟା କାଲି ପ୍ରକାଶ ପାଇଛି, ତାକୁ ଯଦି ଦେଖିବେ, ତାହେଲେ ଆପଣ ଏଇ ସିଦ୍ଧାନ୍ତରେ ଉପନୀତ ହେବେ ଯେ ସରକାରଙ୍କର ଏ ବଜେଟ୍ ହେଉଛି ଫ୍ରୁଟଲେସ୍, ରୁଟଲେସ୍, କଜଲେସ୍।
କାହିଁକି?
ଅର୍ଥାତ୍ ଓଡ଼ିଆରେ କହିଲେ ଏହା ହେଉଛି ଫଳହୀନ, ମୂଳଶୂନ୍ୟ ଏବଂ କାରଣବିହୀନ।
କାହିଁକି?
କାରଣ
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନୈରାଶ୍ୟଜନକ, ଭିତ୍ତିହୀନ, ଦିଶାହୀନ, ଇକୋନୋମିକ ସର୍ଭେ ରିପୋର୍ଟରେ ଇକୋନୋମିକ ସର୍ଭେ ରିପୋର୍ଟରେ ରାଜ୍ୟ ସରକାରଙ୍କର ଗ୍ରୋଥ ରେଟ୍ର ପ୍ରେଡିକ୍ସନ କ'ଣ କମିଲା?
ମୂଳହୀନ, ଫଳଶୂନ୍ୟ, ମୂଳହୀନ, ଫଳଶୂନ୍ୟ।
ଭାରତୀୟ ଜନତା ପାର୍ଟିର କହିବାର ତ କାରଣ ଥିବ। ତ କ'ଣ ସେ କାରଣ ଯାହା ପାଇଁ ଆପଣ 2020-21ର ଯେଉଁ ଭିଜନାରୀ ବଜେଟ୍ ସରକାର କହୁଛନ୍ତି ଏବଂ ଲୋକଙ୍କର ବଜେଟ୍ କହୁଛନ୍ତି, ନୂଆ ଓଡ଼ିଶା ନିର୍ମାଣର ବଜେଟ୍ କହୁଛନ୍ତି, ତାକୁ ଆପଣ ଏଇଭଳି ଦୃଷ୍ଟିରେ ଦେଖୁଛନ୍ତି?
ୱିଥ୍ ସବଷ୍ଟାନ୍ସିଆଲ ଏଭିଡେନ୍ସ ମୁଁ କହୁଛି। ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁଯାୟୀ କ'ଣ ହେଇଛି? ଗତ ବର୍ଷ ଆମର ଜିଡିପି ହାର କମିଛି। ଆଗରୁ ଯେତେବେଳେ 7+ ପରସେଣ୍ଟରେ ଚାଲିଥିଲା, ଏଥରକ 5+ ପରସେଣ୍ଟ।
ତା ପାଇଁ ସରକାର ବି ରିଜନ ଦେଇଛନ୍ତି। ଅର୍ଥାତ୍ ଫନି, ମାଇନିଂ।
ଦେଖନ୍ତୁ, ତେଣୁ ସେଇ ହିସାବରେ ପ୍ରଥମ କଥା କହୁଛି, ଯେତେବେଳେ ଜିଡିପି ଗ୍ରୋଥ ରେଟ୍ କମିଲା, ଆମେ ସେଥିପାଇଁ କହୁଛୁ ଏଟା ଦିଶାହୀନ। ଦ୍ୱିତୀୟ କଥା, ଆପଣ ସବୁ ସେକ୍ଟର ଓଡ଼ିଶାର ଦେଖନ୍ତୁ। ଫର ଏକ୍ଜାମ୍ପଲ, ଏଗ୍ରିକଲଚର, କୃଷି ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଦେଖନ୍ତୁ, ମାଇନିଂ ଦେଖନ୍ତୁ, ସର୍ଭିସ ସେକ୍ଟର ଦେଖନ୍ତୁ, ରିଏଲ ଇଷ୍ଟେଟ୍ ଦେଖନ୍ତୁ, ଇନଫର୍ମେସନ ଟେକ୍ନୋଲୋଜି ସେକ୍ଟର ଦେଖନ୍ତୁ। ଏ ପ୍ରତ୍ୟେକ ସେକ୍ଟରରେ ଆପଣ ଯଦି ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ 2019 ଆଉ 20 ଦେଖିବେ, ସବୁଥିରେ ଗଭର୍ଣ୍ଣମେଣ୍ଟ ଯାହା କହିଥିଲେ ବଜେଟରେ ତା ପୂର୍ବ ବର୍ଷ, ସବୁଥିରେ ଅଭିବୃଦ୍ଧି ହାର ବ୍ୟାପକ ଭାବରେ କମିଛି।
କେବଳ ଓଡ଼ିଶାରେ ଆଜ୍ଞା କମିନି।
ଦେଖନ୍ତୁ, ମତେ ଟିକେ କ୍ଲାରିଫାଏ କରିଦିଅନ୍ତୁ, କରିବା ପାଇଁ ଦିଅନ୍ତୁ।
ସର୍ବଭାରତୀୟ ସ୍ତରରେ।
ସବୁଥିରେ ଓଡ଼ିଶାର ଅଭିବୃଦ୍ଧି ହାର କମିଛି, ଗୋଟିକରେ ଓଡ଼ିଶାର ଅଭିବୃଦ୍ଧି ହାର ବଢ଼ିଛି। ସେଇଟା ହେଉଛି କ'ଣ? ମୁଣ୍ଡ ପିଛା ଋଣ ହାର ବଢ଼ିଛି ଏବଂ ସମଗ୍ର ଓଡ଼ିଶାର ସମୁଦାୟ ଋଣ ଭାର ବଢ଼ିଛି। ତେଣୁ ଯେତେବେଳେ ସବୁ ସେକ୍ଟରରେ ହ୍ରାସ ପାଇଛି ଅଭିବୃଦ୍ଧି, ଋଣ ହାର ବଢ଼ିଛି, ସେ ସବୁକୁ ସାମୂହିକ ଭାବେ ମୂଲ୍ୟାୟନ କରି ମୁଁ କହୁଛି, ଏ ବଜେଟ ହେଉଛି ଦିଶାହୀନ, ଫଳଶୂନ୍ୟ, ମୂଳହୀନ ଏବଂ କାରଣବିହୀନ ବଜେଟ।
ଠିକ ଅଛି। ନାଗେଶ୍ୱର ପଟ୍ଟନାୟକ ଅଛନ୍ତି। ଠିକ ଅଛି। ଠିକ ଅଛି। ସରୋଜ ସାମଲଙ୍କର ଉକ୍ତି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଏକ ଶ୍ରୀଯୁକ୍ତ ପଟ୍ଟନାୟକ, ବଡ଼ କଥା ହେଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ସମୟରେ ଭାରତର ଯଦି ରାଷ୍ଟ୍ରୀୟ ଅଭିବୃଦ୍ଧି ହାର 5% ରହୁଥିଲା ଏବଂ ଓଡ଼ିଶାର 2018-19, 19-20ରେ ଯଦି ଅଭିବୃଦ୍ଧି ହାର 7.9, 7.5 ପ୍ରେଡିକ୍ସନ୍ ରହୁଥିଲା, 6.16 ପ୍ରେଡିକ୍ସନ୍ କରାହେଇଛି। ଏବଂ ଆଜି ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ସର୍ବଭାରତୀୟ ସ୍ତରର ଗ୍ରୋଥ୍ ରେଟ୍ଠୁ ଓଡ଼ିଶାର ଗ୍ରୋଥ୍ ରେଟ୍ ଅଧିକ ଭଲ ଅଛି ଏବଂ ବିଭିନ୍ନ ସେକ୍ଟରରେ ଭଲ ଅଛି, ତାହା ଦର୍ଶାଯାଇଛି ଏବଂ ଆମେ ମାନ୍ଦାବସ୍ଥା ମୁକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହା ପୂଜାରୀଙ୍କର କହିବା କଥା। ଆପଣ ବଜେଟ୍କୁ କେମିତି ଦେଖୁଛନ୍ତି ଏବଂ ଏଇ ବଜେଟ୍ ନୂଆ ଓଡ଼ିଶା ନିର୍ମାଣର କେଉଁ କେଉଁ ଦିଗକୁ ସହାୟକ ହେଇପାରିବ?
ପ୍ରଥମ କଥା ହେଲା ଯେ ବଜେଟରେ କେତେ ଗୁଡ଼ାକ ପ୍ରଥମ ଯେଉଁ ମାନେ ପ୍ରଥମ ଥର ପାଇଁକା ପ୍ରସ୍ତାବ ଆସିଛି। ଗୋଟିଏ ହେଲା ଯେ ଆପଣ ଦେଖନ୍ତୁ, ଯେଉଁ ଜେଣ୍ଡର ବଜେଟିଂ, ଚାଇଲ୍ଡ ବଜେଟ୍, ଏଇଟା ନଥିଲା କି। ତାପରେ ଆମର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିକି ପ୍ରଥମେ ନ୍ୟୁଟ୍ରିସନ୍ ବଜେଟ୍ ମଧ୍ୟ ଏଥର
ଅଣା ହେଇଛି।
ଅଣା ହେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଦେଖିବା, କୃଷି କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଉଦ୍ୟମ ହେଇଛି। ଏକଥା ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ନେତା କହିପାରନ୍ତି ଯେ ନୈରାଶ୍ୟଜନକ ବୋଲି, କିନ୍ତୁ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅର୍ଥନୀତି ଗତି କରୁଛି, ସେ ବିଶ୍ୱରେ ହଉ, ଭାରତବର୍ଷରେ ହଉ, ରାଜ୍ୟରେ ହଉ, ସେଇ ପରିସ୍ଥିତିରେ ରାଜସ୍ୱ ବଳକା କରିବାଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ FRBM Act, Fiscal Responsibility and Budget Management Act ଅନୁସାରେ ଯଦି ବଜେଟକୁ ଉପସ୍ଥାପିତ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ସ୍ପଷ୍ଟ ଭାବରେ କହିଛି, ଓଡ଼ିଶା ଗୋଟିଏ ମାନେ ତୃତୀୟ ରାଜ୍ୟ ଯେଉଁଟାକି ସ୍ୱଚ୍ଛତା, ବଜେଟ୍ ଉପସ୍ଥାପନରେ ସ୍ୱଚ୍ଛତା ଆଣୁଛି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ହେବ। ଆମର ହୁଏତ ଆମର ସାମାଜିକ କ୍ଷେତ୍ରରେ ଯେଉଁଭଳି ଭାବରେ ଖର୍ଚ୍ଚ କରିବାର ବ୍ୟବସ୍ଥା ରହିବା ଦରକାର, ତାହା ହେଇନଥାଇପାରେ, କାରଣ ଅର୍ଥର ଅଭାବ ରହିଛି, ସେଇଟା ସତ କଥା। କିନ୍ତୁ ଉଦ୍ୟମ ହେଇଛି ଏବଂ ଏଥର ମଧ୍ୟ ବିତ୍ତୀୟ ନିଅଣ୍ଟ 3%ରୁ ଅଧିକକୁ ଯାଇନାହିଁ। ସେଇଟା ହେଉଛି ସବୁଠୁ ଗୋଟେ ବଡ଼ କଥା।
2 3 ଯାହା
ତାପରେ ଆପଣ ଦେଖିବେ ଯେଉଁ ହିସାବରେ ଯେଉଁ କାଳିଆ ଯୋଜନା, କାଳିଆ ଯୋଜନାକୁ ଭାରତୀୟ ଜନତା ପାର୍ଟି ହୁଏତ କହିପାରେ, କିନ୍ତୁ କାଳିଆ ଯୋଜନାକୁ ନକଲ କରି ପୁଣି ଯୋଜନା କରିଛନ୍ତି ଭାରତ ସରକାର, ଏଟା ମାନିବାକୁ ପଡ଼ିବ। ଏବଂ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 43 ଲକ୍ଷ କୃଷକ ପାଖାପାଖି 5015 କୋଟି ଟଙ୍କା ତାଙ୍କର ବ୍ୟାଙ୍କ ଖାତାରେ ପାଇଛନ୍ତି। 3195 କୋଟି ଟଙ୍କା ବରାଦ ହେଇଛି ଏଇ ଏଥର। ତେଣୁ କୃଷକମାନଙ୍କର ଯେଉଁ ଆତ୍ମହତ୍ୟା ଯେଉଁ କରି ଆସୁଥିଲେ ଗତ କିଛି ବର୍ଷ ଧରିକିରି, ସେଥିରେ ନିଶ୍ଚିତ ଭାବରେ ଗୋଟିଏ ମାନେ ଯେଉଁଟା କଟକଣା ରହିବ ଏବଂ ନିଶ୍ଚିତ ଭାବରେ ସେଇଟା ବନ୍ଦ ହେବ ବୋଲି ଆଶା କରାଯାଉଛି।
ଠିକ୍ ଅଛି। ଅଧିରାଜ ପାଣିଗ୍ରାହୀ ଅଛନ୍ତି, କଂଗ୍ରେସର ନେତା ତଥା ବିଧାୟକ। କେମିତି କ'ଣ ଜାତୀୟ କଂଗ୍ରେସ 2020-21ର ବଜେଟକୁ ଦେଖୁଛି ଏବଂ ସରକାରଙ୍କର ଏଇ ଯେଉଁ ବଜେଟ୍ ଏଥର ସାମଗ୍ରୀ ଭାବରେ କୁହାଯାଉଛି ଯେ ଗୋଟେ କ୍ରେଡିବୁଲ୍ ବଜେଟ୍ ଉପସ୍ଥାପନ କରାଯାଇଛି, ବଜେଟ୍ର ଆକାର ଯଦି ବା ବଢ଼ିଛି, ବିଭିନ୍ନ କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନର ରାଶି ସେ ଅନୁସାରେ ବୃଦ୍ଧି ପାଇଛି, କେମିତି କ'ଣ କଂଗ୍ରେସ ତାକୁ ଦେଖୁଛି?
ଦେଖନ୍ତୁ, ଏଇ ବଜେଟ୍ ସେଇ ଚିରାଚରିତ୍ର ଢଙ୍ଗରେ ଗୋଟେ ବଜେଟ୍କୁ ଆଜି ଅଣାହେଇଛି ଏବଂ ମୁଁ କହିବି ନିଶ୍ଚିତ ରୂପରେ ଏଇଟା ଗୋଟେ ନୈରାଶ୍ୟଜନକ ବଜେଟ୍। ସାରା ଓଡ଼ିଶାରେ, ଓଡ଼ିଶା ହେଉଛି ସାରା ଭାରତବର୍ଷର ବର୍ତ୍ତମାନର ନମ୍ବର 1 ଏମିତି ରାଜ୍ୟ ଯେଉଁଠିକି ବେକାରୀ ସମସ୍ୟା ନମ୍ବର 1ରେ ଅଛି। ଆଜି ବଜେଟ୍ରେ ଯୁବକମାନଙ୍କର ପାଇଁ ନୂଆ ଚାକିରି ପ୍ରୋତ୍ସାହନ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଏ ବଜେଟ୍ରେ ନାହିଁ। ଆଜି ଜଷ୍ଟ ଏବେ ଯେଉଁ କହୁଥିଲେ କୃଷକମାନଙ୍କର ପାଇଁ କେବଳ କାଳିଆ ଯୋଜନାରେ ଟଙ୍କା ବାଣ୍ଟି ଲେନା ଦେନା ନୀତି କରି ଯଦି କୃଷକକୁ ଏ ସରକାର ବଞ୍ଚାଇବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ଗୋଟେ ନୈରାଶ୍ୟଜନକ ଘଟଣା। କୃଷକ ପାଇଁ ଦରକାର ଆଜି ଡେଟ୍ରେ କୃଷକକୁ ସଶକ୍ତିକରଣ ଦରକାର, କୃଷକକୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ଅଛି। ଆଜି ଆପଣ ଦେଖନ୍ତୁ, କୃଷି କ୍ଷେତ୍ରରେ ବଜେଟ୍ର ମାନ କମିଛି, ଶିକ୍ଷା କ୍ଷେତ୍ରରେ ବଜେଟ୍ର ମାନ କମିଛି। ତ କେଉଁଭଳି ଭାବରେ ବଜେଟ୍କୁ ଆପଣ ଓଡ଼ିଶା ଇଏରେ ଆପଣ କହିପାରିବେ ଯେଟା ଗୋଟେ ଭଲ ବଜେଟ୍ ବୋଲିକିରି? ଆଜି କୌଣସି କ୍ଷେତ୍ରରେ ସରକାରର ସମାନତା ନାହିଁ। ଦେଖନ୍ତୁ, କୃଷି କ୍ଷେତ୍ରରେ ଗଲାଥର ଆଳୁ ମିଶନକୁ ଗୁରୁତ୍ୱ ଦିଆହେଇଥିଲା, ପିଆଜ ମିଶନକୁ ଗୁରୁତ୍ୱ ଦିଆହେଇଥିଲା। ଆଜି କୁଆଡ଼େ ଗଲା ପିଆଜ ମିଶନ, କୁଆଡ଼େ ଗଲା ଆଳୁ ମିଶନ, କୁଆଡ଼େ ଗଲା? ସରକାରର ସମାନତା ନାହିଁ। ଆର ବର୍ଷ କି କୋଉଭଳି ଭାବରେ ବଜେଟ୍ ଦେଇଥିଲେ, ସେ ଜିନିଷଟାକୁ ଛାଡ଼ି ଏ ବର୍ଷ ନୂଆ ବଜେଟ୍ ଦେଇଛନ୍ତି। ମାନେ ସମାନତା ଆଣି ପାରୁନାହାନ୍ତି ସରକାର ବଜେଟ୍ରେ।
ସମାନତା। ସୁଭାଷ ସିଂ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସୁଭାଷ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଭାରତୀୟ ଜନତା ପାର୍ଟିର କହିବା କଥା ନୈରାଶ୍ୟଜନକ, କଂଗ୍ରେସର ମଧ୍ୟ କହିବା କଥା ନୈରାଶ୍ୟଜନକ। କଂଗ୍ରେସ କହିବା କଥା ଯେ ପୁରୁଣା ପ୍ରତିଶ୍ରୁତି ସରକାର ଭୁଲୁଛନ୍ତି ଏବଂ ବିଜେପିର କହିବା କଥା ଯେ ଅର୍ଥନୈତିକ ସବୁଠି ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ଓଡ଼ିଶାରେ ଆହୁରି ଅଭିବୃଦ୍ଧି ହାର ଖରାପ ରହିଛି। ବିଜୁ ଜନତା ଦଳ ପ୍ରତିକ୍ରିୟାରେ କ'ଣ କହିବ ବଜେଟକୁ ନେଇ?
ଶୁଣନ୍ତୁ, ନେଳିଆ ଚଷମା ଯଦି ଆମେ ପିନ୍ଧିବା, ଆମେ କ'ଣ ତା ଉତ୍ତର ଦେବା? ତାଙ୍କୁ ଯେଉଁ ଡିରେକ୍ସନ୍ ଦିଆଯାଇଛି ସେ ଫର୍ମାଟ୍ ଆଣିକି ସେଠି ପଢ଼ୁଛନ୍ତି। ବାସ୍ତବତା ସହିତ ତାଙ୍କର ବାସ୍ତବ କିଛି ରିଲେସନ୍ ନାହିଁ। ନହେଲେ ନୈରାଶ୍ୟଜନକ, ଦିଶାହୀନ, ଲକ୍ଷ୍ୟହୀନ ଯେଉଁ ଭାଷା ସବୁ କହୁଛନ୍ତି, ଯେମିତି ଅର୍ଥନୀତିରେ ମାନେ ଗବେଷଣାରତ ତଥ୍ୟ ସବୁ ଉପସ୍ଥାପନ ହେଉଛି। ଦଳଗତ ଭାବରେ ଶାସକ ଦଳକୁ ବିରୋଧ କରିବା, ଯାହାହେଲେ ଗୋଟେ ବକ୍ତବ୍ୟ ଦେବା, ସେଇଟା ଯଦି କୁହାଯାଏ, ଓଡ଼ିଶାବାସୀ ଦେଖୁଛନ୍ତି, 4.5 କୋଟି ଲୋକ ଦେଖୁଛନ୍ତି, ଦେଶବାସୀ ଦେଖୁଛନ୍ତି ଓଡ଼ିଶା କି ବଜେଟ୍ ଦେଉଛି। ଆଜି ଦିନରେ କୃଷି ଉପରେ କେତେ ଅଗ୍ରାଧିକାର ଦିଆଯାଉଛି, ତାକୁ ଯଦି ଆମେ ବିଚାରକୁ ନ ନେବା, ତ ଆପଣଙ୍କ ବକ୍ତବ୍ୟ ରାଜନୈତିକ ବକ୍ତବ୍ୟ ଆପଣଙ୍କ ହେଇପାରେ, ଦଳଗତ ବକ୍ତବ୍ୟ ହେଇପାରେ, ବାସ୍ତବତା କ'ଣ ହେଇଛି ଭାରତବର୍ଷରେ ଆପଣ ଦେଖନ୍ତୁ। କୃଷି କ୍ଷେତ୍ରରେ କୃଷି ରାଜ୍ୟର ଅଭିବୃଦ୍ଧି ହାର ହେଉଛି 4.5, କୃଷି କ୍ଷେତ୍ରରେ ଜାତୀୟ ଅଭିବୃଦ୍ଧି ହାର ହେଉଛି 3.1। ଆମେ କହିବା କୃଷିର କିଛି ହେଉନି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏଥର କୃଷି ପ୍ରବଣ ଆୱାର୍ଡ଼ ଦେଲେ, ପାଞ୍ଚ ପାଞ୍ଚ ଥର ଆମେ ପାଇସାରିଲୁଣି, ଏଥର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଲେ ନିଜ ହାତରେ। ଆମେ କହିବା ଯଦି ଆମ ପ୍ରବକ୍ତାମାନେ ଯେଉଁମାନେ ଆସୁଛନ୍ତି ଜାତୀୟ ଦଳମାନଙ୍କରୁ, ଯଦି ସେମାନେ ବାସ୍ତବତାକୁ ବିଚାର ନ କରିବେ, ତାଙ୍କୁ କିଏ ଉତ୍ତର ଦେବ? ଦେଶର ଚିତ୍ର ଗୋଟେ, ରାଜ୍ୟର ଚିତ୍ର ଗୋଟେ, ବକ୍ତବ୍ୟ ଆଉ ଗୋଟିଏ। ଯଦି କୃଷି କ୍ଷେତ୍ରରେ ଅଭିବୃଦ୍ଧିର ହାର 4.5% ଆମେ ଓଡ଼ିଶା ହେଇଛି ଏବଂ ଜାତୀୟ ସ୍ତରରେ ହାର ହେଉଛି 3.1, ଆମେ କହିବା କୃଷିରେ କିଛି ହେଉନି। କୃଷି ପାଇଁ ଚଳିତ ବର୍ଷ ବ୍ୟୟ ବରାଦ ହେଇଛି 19,408 କୋଟି ଟଙ୍କା, ଆମେ କହିବା କୃଷି ପ୍ରତି ଅଗ୍ରାଧିକାର ଦିଆଯାଉନି।
ତାର କ'ଣ ଯୁକ୍ତି ଅଛି? ଆପଣ ଦେଖିବେ ଯଦି କାଳିଆ ଯୋଜନାରେ ବିନା ସୁଧରେ କୃଷି ଋଣ ପାଇଁ 705 କୋଟି ଟଙ୍କା, 705 କୋଟି ଟଙ୍କା ଦେଖିବେ।
ଅଛି। ସରୋଜ ସାମଲ ଅଛନ୍ତି।
ଏବଂ ଆପଣ ଦେଖିବେ ମତ୍ସ୍ୟ ଚାଷ ପାଇଁ, ପଶୁପାଳନ ପାଇଁ 1211 କୋଟି ଟଙ୍କା, ମାଛ ଚାଷ ପାଇଁ ପୋଖରୀ ଖୋଳିବାକୁ 28 କୋଟି ଟଙ୍କା।
ବ୍ୟୟବରାଦ ବଢ଼ିଛି, ବ୍ୟୟବରାଦ ବଢ଼ିଛି ସେସବୁ କ୍ଷେତ୍ରରେ ଏବଂ ପ୍ରମୁଖ ଭାବରେ ଯାହା କୃଷି ଆନୁଷଙ୍ଗିକ କାର୍ଯ୍ୟ ମୋଟାମୋଟି ଭାବରେ ସବୁଠୁ ହାଏଷ୍ଟ ଆଲୋକେସନ 14.1, ଅର୍ଥାତ୍ 19,408 କୋଟି ଟଙ୍କା ଆପଣ ଯାହା କହୁଥିଲେ। କିନ୍ତୁ ସରୋଜ ସାମଲ କିଛି କହିବା ପାଇଁ ଚାହୁଁଛନ୍ତି, ତାପରେ ଡିବେଟ୍ ଓପନ୍ ହେଇଯିବ। ସରୋଜ ସାମଲ।
ଦେଖନ୍ତୁ, ମୋର ବିଜେଡି ବନ୍ଧୁ, ମୋର ବଡ଼ ଭାଇ ସୁଭାଷ ବାବୁ ଯେଉଁ କଥା କହୁଥିଲେ, ସିଏ ଖୁବ୍ ଭଲରେ ଜାଣିଛନ୍ତି। ସିଏ ବିଜୁ ଜନତା ଦଳର ଶବ୍ଦକୁ ନିଜ ପାଟିରେ ବ୍ୟବହାର କରୁଛନ୍ତି।
ସେ ବାସ୍ତବତାକୁ ପରଖୁନାହାନ୍ତି।
ସିଏ କେବଳ ବାସ୍ତବତା ଦେଖୁନାହାନ୍ତି। ମୁଁ କୌଣସି କଥା ରିସର୍ଚ୍ଚ ନ କରିକି କହେ ନାହିଁ। ଆପଣଙ୍କୁ କ୍ୟାଟେଗୋରିକାଲି କହିଲି, ଆପଣ ଓଡ଼ିଶା ଇକୋନୋମିକ୍ ସର୍ଭେ 2019 ଆଉ 20 ଯେଉଁଟା କାଲି ପ୍ରକାଶ ହେଇଛି, ତାକୁ ପଢ଼ିଛନ୍ତି କି ପ୍ରଥମ? ଯଦି ଆପଣ ପଢ଼ିଥିବେ, ଆପଣ ତାହେଲେ ଏହି ସିଦ୍ଧାନ୍ତରେ ଉପନୀତ ହେବେ, ଆଜି ଓଡ଼ିଶାର ଅର୍ଥନୀତି ଏଭଳି ଏକ ସ୍ତରକୁ ପହଞ୍ଚିଛି ଯାହାକୁ କି ମୁଁ କହିପାରିବି ଓଡ଼ିଶାର ଅର୍ଥନୀତି ଆଜି ହେଉଛି ମଝି ନଈରେ ଫୁଟା ନୌକା ଭଳି।
ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ପ୍ରତିକ୍ରିୟା ଦେଇ ଦିଅନ୍ତୁ, ତାପରେ ଯିବା।
ମଝି ନଈରେ ଫୁଟା ନୌକା ଭଳି।
ସୁଭାଷ ବାବୁ, ପ୍ରତିକ୍ରିୟା ଦେଇ ଦିଅନ୍ତୁ।
ଆପଣ ଇକୋନୋମିକ ସର୍ଭେର ରିପୋର୍ଟ ପଢ଼ିକି ଆସିକି କୁହନ୍ତୁ।
ମୁଁ କହୁଛି,
ସବଷ୍ଟାନ୍ସିଆଲ।
ମତେ କହିଲେ ମୁଁ ତା ପ୍ରତିକାର ଦଉଛି, ପ୍ରତିକ୍ରିୟା ଦଉଛି।
କୁହନ୍ତୁ, କୁହନ୍ତୁ।
ଦଉଛି, ମୁଁ ପ୍ରତିକ୍ରିୟା ଦଉଛି। ମୁଁ ସରୋଜ ବାବୁ ସିଅନ୍ତୁ, ମୁଁ ତାଙ୍କ ଉପରେ କିଛି କହିବାକୁ ଚାହେଁ ନା। ଓଡ଼ିଶା ରାଜନୀତିରେ ମୁଁ ତାଙ୍କ ଚେହେରା 2 ମାସ ହେଲା ଦେଖୁଛି। ପାଠଶାଠ ପାଠ ପଢ଼ୁଥିଲେ, ତାଙ୍କୁ ସମ୍ମାନ ସହିତ ମୁଁ କହୁଛି, ବାହାରେ ପାଠ ପଢ଼ୁଥିଲେ, ଅଧ୍ୟାପକ, ପିଲାଙ୍କୁ ଏଠି ପାଠ ପଢ଼ାନ୍ତି। ଓଡ଼ିଶା ରାଜନୀତି ଆଉ ଅର୍ଥନୀତି ପାଠ ପଢ଼ିବାକୁ ଆମକୁ ଚେଷ୍ଟା କରୁଛନ୍ତି। 40 ବର୍ଷ ଆମର ଅଭିଜ୍ଞତା ହେଲାଣି, ପାଠ ପଢ଼ି ପଢ଼ି ଆମେ ଏ ସ୍ତରରେ ଅଛୁ। ସେ ଜେଏନ୍ୟୁରେ ଯଦି ପଢ଼ୁଥିଲେ, ମୁଁ ଭାବିଲେ ମୁଁ ଆଇଏଏସ୍ ପିଲାଙ୍କୁ ପାଠ ପଢ଼ାଉଛି, ଓଏଏସ୍ ପିଲାଙ୍କୁ ପାଠ ପଢ଼ାଉଛି, ମୁଁ ପଣ୍ଡିତ ଗୋବର୍ଦ୍ଧନ, ଏଇ ଧାରଣା କରିକି ଟିଭିରେ ବକ୍ତବ୍ୟ ଦେଲେ হয় ନା। ମୋ ସାନ ଭାଇକି ସମ୍ମାନ ସହିତ ମୁଁ କହୁଛି, ପଢ଼ିକି କିଏ ଆସୁନି, ସେ ପାଠ ପଢ଼ିବାକୁ ଆମକୁ ଚେଷ୍ଟା ନ କରନ୍ତୁ। ଓଡ଼ିଶାର ଆଚିଭମେଣ୍ଟ ମୁଁ କହିଲି, ରେଟ୍ ଅଫ୍ ଗ୍ରୋଥ, ଯଦି ଟିକେ ମୁଣ୍ଡ ଥିବ, ମସଲା ଥିବ, ବାସ୍ତବ ମୁଁ ଡକୁମେଣ୍ଟରେ କହୁଛି, ମୁଁ ଖାଲି ବିଜୁ ଜନତା ଦଳର କଥା କହୁନି, ମୁଁ ବାସ୍ତବ ଚିତ୍ର କ'ଣ କହୁଛି। ମୁଁ କହିଲି ପରା, ଯଦି ଉତ୍ତର ଦେବାର ଦକ୍ଷତା ଅଛି, ତାହେଲେ କୃଷିର ବିକାଶର ହାର ହେଉଛି ଭାରତବର୍ଷରେ 3.1, ଓଡ଼ିଶା କାହିଁକି 4.5? ଆମେ କହିବା କିଛି ହେଉନି ଏଠି। ଆଜି ଯଦି ଅଲ୍ ଇଣ୍ଡିଆ ଆଭରେଜ ଦେଖିବା, ଅଲ୍ ଇଣ୍ଡିଆ ଜାତୀୟ ଅଭିବୃଦ୍ଧି ହାର 5% ଆକଳନ ଥିବା ବେଳେ ଆମର 6.16% ଅଛି। ବାସ୍ତବତା ଦେଖାଯାଉ।
ଠିକ ଅଛି, ଠିକ ଅଛି।
ଜାତୀୟ ଚିତ୍ରକୁ ଓଡ଼ିଶା ସହିତ କମ୍ପେୟାର ଏବଂ କାଳିଆଠୁ ଆରମ୍ଭ କରି, କୃଷିଠୁ ଆରମ୍ଭ କରି, ଶିକ୍ଷାଠୁ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ମୁଁ କହୁଛି ଶୁଣନ୍ତୁ, ମୁଁ ସେଥିପାଇଁ କହିବାକୁ ଚାହେଁ, ପୁରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟର ଭିତ୍ତିଭୂମିଠୁ ଆଣିବା ପରି ପାନୀୟ ଜଳ ଦେଖନ୍ତୁ, ପାଇପ୍
ଆସିବା, ଆସିବା, ଆସିବା। ଗୋଟେ ଗୋଟେ ଆଲୋଚନାରେ ଯିବା। ଗୋଟେ ଗୋଟେ ନାଗେଶ୍ୱର ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ପ୍ରଫେସର ଅସିତ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ମହାନ୍ତି, ଯାହା ବର୍ତ୍ତମାନ ଡିବେଟ୍ ଓପନ୍ ହେଇଯାଇଛି, ସମସ୍ତେ ମଧ୍ୟ ଆଲୋଚନାକୁ ଆସିପାରିବେ। ସବୁଠୁ ବଡ଼ କଥା ହେଲା, ଏଥର ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା ମଧ୍ୟ ସେଠି ସେ ଉଲ୍ଲେଖ କରିଛନ୍ତି, 7000 ଅଧିକ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ନୂଆ ମେଡିକାଲ କଲେଜ ପାଖାପାଖି 10ରୁ ଅଧିକ ମଧ୍ୟ ଖୋଲାଯିବା ପାଇଁ ସରକାର ବଜେଟରେ କୋଉଠି ନା କୋଉଠି ଏଥର ବ୍ୟୟବରାଦ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ସ୍ୱାସ୍ଥ୍ୟ ସେବା ଗୋଟେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଓଡ଼ିଶା ପାଇଁ ଏବଂ ଖାସ୍ ସେହି କାରଣରୁ ତା ଉପରେ ଫୋକସ୍ ଦିଆଯାଉଛି ବୋଲି?
ହଁ, ମୁଁ ସେଠିକୁ ଆସୁଛି, ବଟ୍ ଯେଉଁ ଡିବେଟ୍ ଆମର ଷ୍ଟାର୍ଟ ହେଲାଣି, ମୁଁ ପ୍ରଥମେ ହାଇଲାଇଟ୍ କରିବି କି ଇକୋନୋମିକ୍ ସର୍ଭେ ଓଡ଼ିଶାରେ କ'ଣ ଅଛି, ଇକୋନୋମିକ୍ ସର୍ଭେ ଇଣ୍ଡିଆରେ କ'ଣ ଅଛି, କ୍ୱାଲିଟି ଅଫ୍ ବଜେଟ୍ ଓଡ଼ିଶାରେ କ'ଣ ଅଛି, କ୍ୱାଲିଟି ଅଫ୍ ବଜେଟ୍ ଇଣ୍ଡିଆରେ କ'ଣ ଅଛି, ଦେନ୍ ସେକ୍ଟରାଲ ଆନାଲିସିସ୍ କରିବା।
ସଂକ୍ଷେପରେ ରଖିଦିଅନ୍ତୁ।
ସଂକ୍ଷେପରେ କରିବା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଜେଟ୍ ଇମ୍ପ୍ଲିକେସନ୍ ଓଡ଼ିଶାରେ କେମିତି ପଡ଼ିଛି, ସେଇଟା ମୁଁ ହାଇଲାଇଟ୍ କରୁଛି। ଯେତେବେଳେ ଆମେ ଦେଖିଲେ ଗ୍ରୋଥ୍ କରାହେଇଛି, ରିଅଲ୍ ଗ୍ରୋଥ୍ ଓଡ଼ିଶାର 6.16% ଅଛି, is higher than
central average.
Not central average, central growth rate as well as central national average all together on real terms. ତେଣୁ ସେଠୁ ଓଡ଼ିଶା କେମିତି ଖରାପ ପ୍ରଦର୍ଶନ କଲା, କେଉଁ ଦୃଷ୍ଟିରୁ? ପର୍ କାପିଟା ଇନକମ୍ର ଗ୍ରୋଥ୍ ରେଟ୍ ନ୍ୟାସନାଲ୍ ଆଭରେଜଠୁ ଅଧିକ ଅଛି, ଓଡ଼ିଶା କେଉଁଠି ଖରାପ କଲା? ଥର୍ଡ଼, ପର୍ କାପିଟା ଡେଟ୍ ଓଡ଼ିଶାର ନ୍ୟାସନାଲ୍ ଆଭରେଜଠୁ କମ୍ ପର୍ କାପିଟା, ତେଣୁ ଡେଟ୍ର ବର୍ଡ଼ନ କେମିତି କମିଲା? ଡେଟ୍ ଟୁ ଜିଏସଡିପି ରେସିଓ ଦେଖିବେ, ଓଡ଼ିଶାର 19%, which much below than 25% stipulated in FRBM, and most of the states, ମୁଁ କହିବିନି କି BJP rule state, Congress rule states, but most of the states, they have crossed the limit. Okay, Odisha
ମନ ଇଚ୍ଛା ଋଣ ବହୁତ ସରକାର କରିଛନ୍ତି।
Pardon?
ଅନ୍ୟ ରାଜ୍ୟର ସରକାର ମାନେ ମନ ଇଚ୍ଛା ଋଣ ବହୁତ କରିଛନ୍ତି।
ବହୁତ କରିଛନ୍ତି।
ସେଇ ଆଧାରରେ ଏଥର ଯଦି ଦେଖିବା ଋଣ ସେତିକି
ଡେଟ୍ ବର୍ଡନ ଡେଟ୍ ବର୍ଡନ ଆମର ଆଦୌ ନାହିଁ, ବହୁତ କମ୍। ଡେଟ୍ ଡେଟ୍ ବର୍ଡନଟା ଇମ୍ପୋର୍ଟାଣ୍ଟ ନୁହଁ, ଡେଟ୍ ସଷ୍ଟେନେବିଲିଟି, ଆମେ ତାକୁ ରଖିପାରିବା କି ନାହିଁ। ଆମେ ଯେତିକି ଇନକମ୍ କରୁଛେ, whether that income generation is sufficient to service our debt or not.
ତାପରେ ଠିକ ଅଛି, ସେଣ୍ଟ୍ରାଲ ବଜେଟ୍ ସହିତ ଯାହା ଆପଣ କହୁଥିଲେ ଯେ କେନ୍ଦ୍ରୀୟ ବଜେଟର କିଭଳି ପ୍ରଭାବ ଓଡ଼ିଶା ବଜେଟ୍
ତାପରେ ଆସୁଛି କେନ୍ଦ୍ରୀୟ ବଜେଟ୍। କେନ୍ଦ୍ରରେ କ'ଣ କଲେ? ଯେଉଁ 41% ଡିଭଲ୍ୟୁସନ୍ କଲେ, 1% ଡିଭଲ୍ୟୁସନ୍ କମେଇଲେ to the vertical share. Not only that, ଓଡ଼ିଶାର ସେୟାର ଯେଉଁ ହରିଜେଣ୍ଟାଲ ସେୟାର 4.64ରୁ 4.629 କମି ଆସିଲା। Odisha has lost around 500 crores in 2020-21 because of the Finance Commission report and the centers, the way they are reducing the divisible pool. Fiscal stress Odisha ଉପରେ ପଡ଼ିଛି, ବହୁତ ପଡ଼ିଛି। But besides that, what I appreciate neutrally କି ଓଡ଼ିଶା ଯେଉଁ ରେଭିନ୍ୟୁ ସରପ୍ଲସ୍ କ୍ରିଏଟ୍ କରିଛି ରେଭିନ୍ୟୁ ଆକାଉଣ୍ଟରେ ଏବଂ ଯାହା ବରୋଇଂ କରିଛି, ଏଣ୍ଟାୟାର ବରୋଇଂ ଯାଉଛି କ୍ୟାପିଟାଲ ଫର୍ମେସନରେ, ରେଭିନ୍ୟୁ ଏକ୍ସପେଣ୍ଡିଚରରେ ଯାଉନି। ବରୋଇଂର ଏଠି ମୁଁ ଗୋଟେ ମିନିଟ୍ କହୁଛି।
ନାଇଁ,
ବରୋଇଂର 70% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ is going to the revenue expenditure, which is a very bad practice.
କିନ୍ତୁ ଆମର 50% ରୁ
ଏଠି 100% of the borrowing is going for capital formation, is going to investment, is going to create income, is going to create employment, is going to create output. It has impact.
କିନ୍ତୁ ଆମକୁ ସବୁ କ୍ଷେତ୍ରରେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଆସିବି, ଆଲୋଚନା ମଧ୍ୟ ଆସନ୍ତୁ, ସବୁ କ୍ଷେତ୍ରରେ ଅର୍ଥାତ୍ ବଜେଟ୍ର ଯାହା ସେଣ୍ଟ୍ରାଲ ସେୟାର ଯଦି ଦେଖିବା 50,000 କୋଟି ଟଙ୍କାରୁ ଅଧିକ ଦୁଇଟି ଫେଜ୍ରେ ଏବଂ ଜିଏସ୍ଟି ଅନକଲେକ୍ଟେଡ୍ ରହିଛି, ତା ବି ଦୁଇଟି ଫେଜ୍ରେ ପରବର୍ତ୍ତୀ ସମୟରେ ଆସିବ। ଆପଣଙ୍କୁ ଲାଗୁନାହିଁ କି ବର୍ତ୍ତମାନ ସମୟରେ ରାଜ୍ୟର ଯେଉଁ ବଜେଟ୍ ଆଲୋକେସନ୍ ଯାହା ବି ହେଇଛି, ସେଥିରୁ ପ୍ରମୁଖ ଭାବରେ କେବଳ ଓଡ଼ିଶା ନୁହେଁ, ଆହୁରି ବହୁ ରାଜ୍ୟ ଯେଉଁ ଜିଏସ୍ଟି ଲାଗୁ ହେବା ପରବର୍ତ୍ତୀ ସମୟରେ ଏବଂ ଟ୍ୟାକ୍ସେସନର ସିଧାସଳଖ କେନ୍ଦ୍ର ହାତକୁ ପଳାଇବା ପରେ ରାଜ୍ୟମାନେ ଅଧିକାଂଶ ସମୟରେ ତାର କୋଉଠି ନା କୋଉଠି ସଫର ରହୁଛନ୍ତି ବୋଲି?
ଦେଖନ୍ତୁ, ଆଜି ରେଭିନ୍ୟୁ ଜେନେରେଟର ଯେଉଁ କଥା କହୁଛନ୍ତି, ଆଜି ଆମେ ମାଇନିଂ କ୍ଷେତ୍ରରେ ଆମେ ଡବଲ ରେଭିନ୍ୟୁ ଜେନେରେଟ୍ କରୁଛୁ। ମୁଁ ଯାହା କହୁଥିଲି କଣ୍ଟିନ୍ୟୁଟିର କଥା, ଗଲା ବର୍ଷର ଯେଉଁ ବଜେଟ୍ ଥିଲା, ପ୍ରଥମ ବଜେଟ୍ରେ ସରକାର ଯେଉଁ ଆଳୁ ମିଶନ ଉପରେ କହିଥିଲେ, ପିଆଜ ମିଶନ ଉପରେ କହିଥିଲେ, କୃଷକର ସଶକ୍ତିକରଣ ଉପରେ କହିଥିଲେ, ଆଜି ସେ ବିଷୟରେ କିଛି ଅଛି କି ବଜେଟ୍ରେ? ଅନଏମ୍ପ୍ଲୟମେଣ୍ଟ କଥା ବାରମ୍ବାର ଉଠୁଛି। ଆଜି ଅନଏମ୍ପ୍ଲୟମେଣ୍ଟରେ ଓଡ଼ିଶା ନମ୍ବର 1, ସେ ବିଷୟରେ ସେଥିରେ ସରକାର ଆଜି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କି? ଆପଣ ଟୁରିଜମ ବିଷୟରେ ଦେଖନ୍ତୁ, ଓଡ଼ିଶାରେ ଏତେ ବଡ଼ ଟୁରିଜମ ବ୍ୟବସ୍ଥା ଅଛି। ଓଡ଼ିଶା ହେଉଛି ବୋଧେ ଇଣ୍ଡିଆରେ ନମ୍ବର 1 ଆମର ବେଳାଭୂମି ଅଛି।
କିନ୍ତୁ ଟୁରିଜିମ୍ ପାଇଁ ତ ଡବଲ 401 କୋଟି ଟଙ୍କାର ବିନିଯୋଗ ହେଇଛି।
ନା, 400 କୋଟି ଯଥାର୍ଥ ମାନେ ସଫିସିଏଣ୍ଟ ନୁହେଁ।
ତାପରେ ଯୋଉ ହେରିଟେଜ କରିଡର ହଉଛି।
ଆଜି ଆବଶ୍ୟକତା ଅଛି ଟୁରିଜମକୁ, ଟୁରିଜମରେ ଆମେ ଯେତେ ରେଭିନ୍ୟୁ କଲେକ୍ସନ କରିପାରିବା, ସାରା ଓଡ଼ିଶାର ବଜେଟର ଅଧା ହବ। ଆମେ ଟୁରିଜମକୁ ଯଦି ଠିକ ଭାବରେ ବ୍ୟବସ୍ଥା କରିବା, ଠିକ ଟୁରିଜମରେ ଗୁରୁତ୍ୱ ଦେବା, ତାହେଲେ ଏଇ ଯୋଉ ମଦ ଉପରେ ଯୋଉ ସରକାର ଯୋଉ ଫ୍ରି କରିକି ଯୋଉ ଟ୍ୟାକ୍ସ କଥା ଇଏ କହୁଛନ୍ତି, ଆମେ ମଦକୁ ପ୍ରୋତ୍ସାହନ ନ ଦେଇକି ଯଦି ଟୁରିଜମକୁ ପ୍ରଶ୍ରୟ ଦେବା, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶାର ବଜେଟ ବଢିବ।
ପର୍ଯ୍ୟଟନ ମୁଁ ଟିକେ କହିଦଉଛି, ପର୍ଯ୍ୟଟନର ଯାହା ଅଧିରାଜ ପର୍ଯ୍ୟଟନ ଅବଢ଼ା ଯୋଜନାରେ ପୁରୀ ଶ୍ରୀମନ୍ଦିର ଅଞ୍ଚଳର ବିକାଶ ପାଇଁ 695 କୋଟି, ଏକାମ୍ର ଯୋଜନା 150, ଦୁଇ ତିନିଟି ଯୋଉ ପ୍ରମୁଖ
ଆଜ୍ଞା, ଶୁଣନ୍ତୁ, ମୁଁ ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି।
ଏକାମ୍ର କ୍ଷେତ୍ର
ପୁରୀ କ୍ଷେତ୍ର ହଉଛି, ଶ୍ରୀକ୍ଷେତ୍ର ହଉଛି ଓଡ଼ିଆ ମାନଙ୍କର ସ୍ୱାଭିମାନ, ଆମର ସମସ୍ତଙ୍କର ସ୍ୱାଭିମାନ, 4.5 କୋଟି ଲୋକଙ୍କର ସ୍ୱାଭିମାନ।
ନାଇଁ, ଆପଣଙ୍କୁ ଲାଗୁନି କି ତାର ଭିତ୍ତିଭୂମିର ବିକାଶ ପରେ
ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ସ୍ୱତନ୍ତ୍ର କିଛି ଜାଗାକୁ ଛାଡ଼ିଦେଲେ, ଆଜି ଟୁରିଜମ କଥା ଯୋଉ କହିଲେ ଆପଣ, ପୁରୀ, କୋଣାର୍କ ଏବଂ ଲିଙ୍ଗରାଜ,
ପୁରୀ, କୋଣାର୍କ, ଲିଙ୍ଗରାଜ, ସମଲେଇ, ତା ସହିତ ହୀରାକୁଦ ଏବଂ ତା ସହିତ ଆଉ ଯାହା ଏପଟରେ ରହିଛି ବାଲେଶ୍ୱର।
ଠିକ। ନା, ନା, ଆପଣଙ୍କର କେବିକେ ଅଞ୍ଚଳରେ ଅନେକ ଏମିତି ତୀର୍ଥସ୍ଥଳୀ ଅଛି ଯାହାକୁ ଆଜି ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ତାର ବାବଦରେ କିଛି ଫଣ୍ଡିଂର ବ୍ୟବସ୍ଥା ଏ ବଜେଟରେ ନାହିଁ।
ଆର୍କିଓଲୋଜି ବି କରାଗଲା ଗୋଟେ।
ଗୋଟେ ନୂଆ ଡାଇରେକ୍ଟୋରେଟ୍ ମଧ୍ୟ ତା ପାଇଁ ଖୋଲାଯିବ।
ନାଇଁ, ମୁଁ ଏଇ ବଜେଟର କଥା କହୁଛି, ଏ ବଜେଟରେ ତା ସେ ବ୍ୟବସ୍ଥା କିଛି ନାହିଁ।
ଠିକ ଅଛି, ନାଗେଶ୍ୱର ପଟ୍ଟନାୟକ ଅଛନ୍ତି।
କେବିକେ ଅଞ୍ଚଳରେ ଯୋଉ ପୁରୁଣା ସ୍ମୃତି ଗୁଡାକ ଅଛି, ତୀର୍ଥସ୍ଥାନ ଗୁଡାକ ଅଛି, ପିକନିକ ସ୍ପଟ ଗୁଡାକ ଅଛି, ତାର ବିଷୟରେ ଟୁରିଜମକୁ ଡେଭଲପମେଣ୍ଟ
ନାଇଁ, ସେଇଠି ସରକାର ଗୋଟିଏ ଐତିହ୍ୟ, କୀର୍ତ୍ତିରାଜି ଓ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକର ସମନ୍ୱିତ ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟବସ୍ଥା ଏବଂ ସେଇ 50 କୋଟି ଟଙ୍କା ନିଶ୍ଚିତ ଭାବରେ ଏଇ ଯେଉଁ ସାମଗ୍ରିକ ଭାବରେ ଆପଣ ଯାହା କହୁଛନ୍ତି, ସେସବୁ ଅଞ୍ଚଳର ଯେଉଁ ସବୁ ପୁରୁଣା କୀର୍ତ୍ତିରାଜି ରହିଛି ତାକୁ ଉଦ୍ଧାର କରିବା ଏବଂ ଏଏସ୍ଆଇ ଯେଉଁଠି ସିଧାସଳଖ ଦୃଷ୍ଟି ଦେଉନି, ସେଇଥିପାଇଁ ରାଜ୍ୟ ସରକାରଙ୍କର
ଅଭିବୃଦ୍ଧି କଥା ଯୋଉ କହୁଥିଲେ, ଆର ଗତ ବର୍ଷ 7.90 ଥିଲା ଅଭିବୃଦ୍ଧି ହାର, 7.90 ଥିଲା। ଆଜି କ'ଣ ପାଇଁ 6.19କୁ ଆକଳନ କରାଯାଉଛି?
ତା ପାଇଁ ସରକାରଙ୍କର
ଏଇଟା ସିଧା ଉତ୍ତର ହଉଛି।
ଇଣ୍ଟରନ୍ୟାସନାଲ ଗ୍ରୋଥ ରେଟ୍ କମିଛି, କେମିତି ବଢିବ ଆପଣଙ୍କର?
ବିଶ୍ୱ ଅର୍ଥନୀତିଟା ଯେତେବେଳେ ମାନ୍ଦାବସ୍ଥାରେ ଅଛି, ଭାରତର ଅର୍ଥନୀତି ଯେତେବେଳେ ମାନ୍ଦାବସ୍ଥାରେ ଯାଉଛି, ଯୋଉଟାକି ଉତ୍ପାଦନ କମି ଯାଉଛି, ସେଟା ଅଭିବୃଦ୍ଧି ହାରଟା କେତେ ବଢିବ?
ଆଜ୍ଞା, ଆମେ 6% ଅଛୁ, ବାକି ଆଜି ଭାରତବର୍ଷର ଚାରିଟା ଷ୍ଟେଟ୍ 10% ଉପରେ ଅଛନ୍ତି, ସେଟା କ'ଣ ପାଇଁ କୁହାଯାଉନି?
କୋଉ state ଅଛନ୍ତି?
ସେମାନଙ୍କର
କୋଉ state?
ଆପଣଙ୍କର ତେଲେଙ୍ଗାନା ଅଛି,
ଶୁଣନ୍ତୁ,
ହଁ।
ପଶ୍ଚିମ ବଙ୍ଗାଳ ଅଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଛି, ଚାରିଟା ଷ୍ଟେଟ୍ ଆପଣଙ୍କର
ସେମାନଙ୍କର ପୁରୁଣା ଗ୍ରୋଥ ରେଟ୍ କେତେ ଥିଲା?
କାହିଁକି ଅଛନ୍ତି?
କୁହନ୍ତୁ, କ'ଣ ପାଇଁ ଅଛି? ଓଡ଼ିଶା କ'ଣ ପାଇଁ ରହୁନି?
ଶୁଣନ୍ତୁ, ତାଙ୍କର ହେଲା କି ସେମାନଙ୍କର revenue generation potential, revenue generation potential ବହୁତ ଅଧିକ।
ଠିକ ଅଛି।
ଏକ୍ଜାକ୍ଟଲି, ଓଡ଼ିଶାରେ ଏତେ ସୋର୍ସେସ୍ ଥାଇକରି କଣ ପାଇଁ ରେଭିନ୍ୟୁ ଜେନେରେଟ୍ ହେଇପାରୁନି?
ନାଇଁ, ଓଡ଼ିଶା sources ନାହିଁ।
କେବଳ ସରକାର ମଦ ଉପରେ କାହିଁ ଗୁରୁତ୍ୱ ଦଉଛନ୍ତି? ଏକ୍ସାଇଜ ଉପରେ କାହିଁ ଗୁରୁତ୍ୱ ଦଉଛନ୍ତି?
ଠିକ ଅଛି।
ଟୁରିଜମ ଉପରେ କଣ ପାଇଁ ଗୁରୁତ୍ୱ ଦଉନାହାନ୍ତି?
ଆମେ ସେଇଥିପାଇଁ ତ ଗୁରୁତ୍ୱ, ଠିକ ଅଛି, ଆସିବା। ନାଗେଶ୍ୱର ପଟ୍ଟନାୟକ ଅଛନ୍ତି।
ପୋଟେନସିଆଲ ନାହିଁ। ଆପଣ ଯୋଉ ପାର୍ଟିର ଓଡ଼ିଶା ପୋଟେନସିଆଲ ନାହିଁ, you have to
ପ୍ରଫେସର ମହାନ୍ତି ଆସିବେ।
ମୁଁ କୌଣସି party ବିଷୟରେ କଥା ହେବା ପାଇଁ ଚାହୁଁନି।
admit ଓଡ଼ିଶାରେ potential ନାହିଁ।
ଓଡ଼ିଶାରେ ଯଦି ଆମେ ଟୁରିଜମକୁ ନେବା, ନିଶ୍ଚିତ ରୂପରେ ଓଡ଼ିଶାର ଟୁରିଜମକୁ ଯଦି ଆମେ ଡେଭଲପ କରିବା, ତାହେଲେ ଏକ୍ସାଇଜର ଇନକମରୁ ବି ଡବଲ ଇନକମ ଆମର ଟୁରିଜମରେ ହେଇପାରିବ।
ନିଶ୍ଚିତ ଭାବରେ ସେଇଥିପାଇଁ ବୋଧହୁଏ ସରକାର ଗୁରୁତ୍ୱ ଦଉଛନ୍ତି।
ସେ ବ୍ୟବସ୍ଥା କରୁନାହାନ୍ତି।
ନା, ନା, ଏଇ ବଜେଟରେ ଆପଣ, ମୁଁ ଏଗ୍ରି କରୁଛି।
ଠିକ ଅଛି।
400 କୋଟି ଟଙ୍କା
ଏଇ ବଜେଟରେ ଟୁରିଜିମକୁ ଆଜ୍ ଏ ପୋଟେନ୍ସିଆଲ ସେକ୍ଟର ନିଆଯାଇଛି, which can create employment, not only employment, the revenue generation, which is acknowledged in the budget. ଆପଣ ବଜେଟଟା ଭଲ ପଢ଼ନ୍ତୁ, କହିବେ।
ଠିକ ଅଛି। ସରୋଜ ସାମଲ ମଧ୍ୟ, ଠିକ ଅଛି, ଆସିବା ଆଲୋଚନାକୁ, କିନ୍ତୁ ସମୟ ହୋଇଛି ଏବେ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ ରାଜ୍ୟ ବଜେଟ୍ 2020କୁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ବଜେଟ୍ 2020 ଉପସ୍ଥାପନ କରାଯାଇଛି, ସେ ସମ୍ପର୍କରେ ଆଲୋଚନା। ସୁଭାଷ ସିଂ, ବିଜେଡ଼ିର ମୁଖପାତ୍ର ଅଧିରାଜ ପାଣିଗ୍ରାହୀ, ନାଗେଶ୍ୱର ପଟ୍ଟନାୟକ, ପ୍ରଫେସର ଅସିତ ମହାନ୍ତି ଏବଂ ସରୋଜ ସାମଲ ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି। ସୁଭାଷ ସିଂଙ୍କ ପାଖକୁ ଯିବା, କଟକ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି। ସୁଭାଷ ବାବୁ, ଏଇଥରର ସରକାରଙ୍କର ଯେଉଁ ଦୁଇ ତିନିଟି ବଡ଼ ଆଉ ଦୃଷ୍ଟିପାତ ଯଦି ଆମେ ଦେଖିବା, ବିଶେଷ ଭାବରେ ଯେ ଏଥର ପ୍ରଥମ କରି ଇ ବଜେଟ୍ର ପ୍ରବର୍ତ୍ତନ କରାଯାଇଛି, ଯାହା ସରକାର ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପଦକ୍ଷେପ କହୁଛନ୍ତି, ଏବଂ ତା ସହିତ ଯେ ଏଥର ସ୍ୱାସ୍ଥ୍ୟ ସେବା ଏବଂ ଗ୍ରାମୀଣ ବିକାଶ ଏ ଦୁଇଟି ବି ସରକାରଙ୍କ ଫୋକସ୍ରେ ରହିଛି। ଯଦି ବା ପର୍ଯ୍ୟଟନ କୃଷି ପାରମ୍ପରିକ ବିଷୟ ଏବଂ ତା ଉପରେ ପର୍ଯ୍ୟଟନକୁ ଏଥର ଗୁରୁତ୍ୱ ଦିଆଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ସେବାକୁ ସରକାର ଏଥର ଅଧିକ ଭାବରେ କୋଉଠି ନା କୋଉଠି ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏ ଦୁଇଟି କ୍ଷେତ୍ର ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାର ଆଗାମୀ ଦିନରେ ଯେଉଁ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁ କମ୍ପ୍ଲେନ୍ ରହୁଥିଲା ବା ଆମର ଡାକ୍ତର ଅଭାବ ହେଉ ବା ଗ୍ରାମାଞ୍ଚଳରେ ଡାକ୍ତରଖାନାର ଅଭାବ, ସେଠି ଆନୁଷଙ୍ଗିକ ଯନ୍ତ୍ରପାତି ମିଳୁନି, ତାକୁ କୋଉଠି ନା କୋଉଠି କିଛି ବର୍ଷ ମଧ୍ୟରେ ଆମେ ପୂରଣ କରିପାରିବା?
ମୁଁ ଖାଲି ଗୋଟିଏ ଆମର ମାନ୍ୟବର ବିଧାୟକ ଯେ ପାଣିଗ୍ରାହୀ ବାବୁଙ୍କୁ ଖାଲି ମନେ ପକାଇ ଦେବାକୁ ଚାହେଁ। ମୁଁ ବୋଧେ ପାଣିଗ୍ରାହୀ ବାବୁଙ୍କୁ ନିବେଦନ କରିବି, ସେ ବୋଧେ ତଥ୍ୟ ଦେଖୁନାହାନ୍ତି। ଆପଣଙ୍କର ଇକୋନୋମିକ୍ ସର୍ଭେ ରିପୋର୍ଟରେ ଦେଖନ୍ତୁ, ଆମେ ଟ୍ୟୁରିଜିମରେ କେତେ ଟଙ୍କା ପାଇଛୁ ଗତ ବର୍ଷ। ଆପଣ ଦେଖନ୍ତୁ ବାସ୍ତବତା କ'ଣ। ଏଥର ଟ୍ୟୁରିଜିମରେ ପାଖାପାଖି 4000ରୁ 5000 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଜାଣୁନାହାନ୍ତି। ମୁଁ ଯେ ପାଣିଗ୍ରାହୀ ଭାଇଙ୍କୁ ମୁଁ ନିବେଦନ କରିବି ଯେ ପୁରୀ, କୋଣାର୍କ, ଚିଲିକାକୁ ନେଇ ଯେଉଁ ଗୋଲ୍ଡେନ୍ କରିଡର ହେଉଛି, କେବଳ ପୃଥିବୀ ମାନଚିତ୍ରରେ ଗୋଟେ ଆଟ୍ରାକ୍ସନ୍, ଟ୍ୟୁରିଜିମର ଗୋଟେ ବେଷ୍ଟ ପ୍ଲେସ୍ ଅଛି ଓଡ଼ିଶା। ଏପଟରେ ଭିତରକନିକା ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଦେଖନ୍ତୁ, ତାରାତାରିଣୀଠୁ ଆରମ୍ଭ କରି ଆପଣ ସମ୍ବଲପୁରଠୁ ଦେଖନ୍ତୁ, 480 କିଲୋମିଟର ଯେଉଁ ସି ବେଲ୍ଟ ଅଛି, ଆମେ ଯେଉଁ ଇକୋ ରିଟ୍ରିଟ୍ ତିଆରି କଲେ, ଏଠି ଜାତୀୟ କେନ୍ଦ୍ରମନ୍ତ୍ରୀମାନେ ଆସିଲେ, ଭାରତବର୍ଷର 28ଟା ରାଜ୍ୟରୁ ମନ୍ତ୍ରୀମାନେ ଆସିଲେ, କହିଲେ ଗୋଟେ ଓଡ଼ିଶା ଗୋଟେ ନୂଆ ଦିଶାରେ ଯାଉଛି। ଟ୍ୟୁରିଜିମ୍ ମାନେ ପର୍ଯ୍ୟଟନ ମାନେ ନିଯୁକ୍ତି ସମ୍ଭାବନା, ପର୍ଯ୍ୟଟନ ମାନେ ଆୟ ବୃଦ୍ଧି। ଏ 5000 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଆମ ଫୋକସ୍ରେ ଅଛି। ପାଣିଗ୍ରାହୀ ଭାଇ ଯେ ମାନ୍ୟବର ବିଧାୟକ ଅଛନ୍ତି, ଯଦି ବୁଝି ନ ପାରିବେ ଆମେ କ'ଣ ବୁଝେଇବା? ଦ୍ୱିତୀୟ କଥା କହୁଛି, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଆମେ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇଛୁ, କୃଷିକୁ ଅଗ୍ରାଧିକାର ଦେଇଛୁ, ନିଯୁକ୍ତି ସମ୍ଭାବନାକୁ ଅଗ୍ରାଧିକାର ଦେଇଛୁ। ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କରୁଛୁ, ଏହାର ଗୋଟେ ବଡ଼ ସଫଳତା ଭିତରକୁ ଆମେ ଯାଉଛୁ। ଆମେ କେଇ ଲକ୍ଷ ପିଲାଙ୍କୁ କେଇ 2 ବର୍ଷ ଭିତରେ ଆମେ ନିଯୁକ୍ତିର ସମ୍ଭାବନା ତିଆରି ହେଉଛି। ଏ ବାସ୍ତବତାକୁ ଆମେ ଯଦି ବିଚାର ନ କରିବା, ଭିତ୍ତିଭୂମି ହେଉଛି ସ୍ୱାସ୍ଥ୍ୟରେ। ଦେଖନ୍ତୁ, ଆମେ ମୋ ସରକାର ଆସିଲା ପରେ ଆଜି ଦେଖନ୍ତୁ, ଓଡ଼ିଶାରେ ମେଡ଼ିକାଲ କଲେଜ, ତିନୋଟି ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଥିଲା। ଆଜି ଦେଖନ୍ତୁ ଆମେ କେଉଁ ଜାଗାରେ ପହଞ୍ଚିଲୁଣି। ଆମେ ବର୍ତ୍ତମାନ 14ଟି ପାଖାପାଖି ପହଞ୍ଚିଲୁଣି। ଆମେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ତାର ଭିତ୍ତିଭୂମିକି ବିକାଶ କରି ନୂଆ ରୂପରେଖ ଯାଉଛୁ, ତା ପାଇଁ ବ୍ୟୟବରାଦ କରୁଛୁ ଆମେ ପୁରା। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଜାତୀୟ ସ୍ତରରେ ଆମକୁ ଏଟା ଆପ୍ରିସିଏସନ୍ ମିଳିଛି। ଆଉ ମାନେ ସେ ଜାତିସଂଘ କୁହ ବା ୟୁନିସେଫ୍ଠୁ ଆରମ୍ଭ କରି କେନ୍ଦ୍ର ସରକାରର ଏଜେନ୍ସିଠୁ ଆରମ୍ଭ କରି ଏଟା ଗୋଟେ ସଫଳତା ସହିତ ଇମ୍ପ୍ଲିମେଣ୍ଟ ହେଇଛି। ଆମେ ନିଯୁକ୍ତି ସମ୍ଭାବନା, କୃଷି ଉପରେ ଅଗ୍ରାଧିକାର ଏବଂ ସ୍ୱାସ୍ଥ୍ୟ ଉପରେ ଅଗ୍ରାଧିକାର, ଏଜୁକେସନ ଉପରେ ଅଗ୍ରାଧିକାର।
ଅଛି। ସରୋଜ ସାମଲ,
ମୁଁ କହିଲି ପୁରା ପିଇବା ପାଣି, ପିଇବା ପାଣି, ପିଇବା ପାଣି ଦେଖନ୍ତୁ। ମୁଁ last ପିଇବା ପାଣି, ପାନୀୟ ଜଳ ଯୋଗାଣ ପାଇଁ ମୋଟ 8,000 କୋଟି ଟଙ୍କା, 8,000।
ଆସିବି, ପିଇବା ପାଣି ଉପରେ ଆଲୋଚନା କରିବା, ଶିକ୍ଷା, ଦକ୍ଷତା ବିକାଶ, ଆହୁରି ବହୁତ ପ୍ରସଙ୍ଗ ଅଛି। ସରୋଜ ସାମଲ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଦୁଇଟି କଥା ସରୋଜ ବାବୁ, ଯାହା ସୁଭାଷ ଭାଇ ମଧ୍ୟ କହୁଥିଲେ ଯେ ଦୁଇଟି ପ୍ରମୁଖ କଥା। ଗୋଟିଏ କଥା ହେଲା, ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ମେଡିକାଲ କଲେଜ ସ୍ଥାପନ କରିବା ଏବଂ ଜିଲ୍ଲା ସ୍ତରର ଭିତ୍ତିଭୂମିର ବିକାଶ ଦାୟିତ୍ୱ କୋଉଠି ନା କୋଉଠି ସର୍ବଭାରତୀୟ ଷ୍ଟାଣ୍ଡାର୍ଡର ହେବାକୁ ଏକ ସଂକଳ୍ପ 2022 ସୁଦ୍ଧା ନେବା ପାଇଁ ଏକ ଯୋଜନା କରାଯାଇଛି। ସେହି ଆଧାରରେ ସରକାର ମଧ୍ୟ ଘୋଷଣା କରୁଛନ୍ତି ଏବଂ କଟକର ଯେଉଁ ଗହଳି ମୁକ୍ତ ହେବା ଏବଂ କଟକର ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ 1000 ଶଯ୍ୟା ବିଶିଷ୍ଟ କରିବା, ଇଏ ହେଉଛି ଦୁଇଟି କଥା। ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଫୋକସ୍ ରହିଛି ରାଜ୍ୟ ସରକାରଙ୍କର ଏବଂ ଏଇଟା ପରବର୍ତ୍ତୀ ସମୟରେ ଆମକୁ ଇନ୍ ରିଟର୍ନ ବହୁତ କିଛି ଦେଇପାରେ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଏବଂ ମୋର ମାନ୍ୟବର ସୁଭାଷ ଭାଇଙ୍କ ସହିତ ମୁଁ ଦ୍ୱିମତ ହେଉନାହିଁ ଯେ ଏଥିରେ ବହୁତ ରୋଜି ପିକ୍ଚର ଦେଖାହେଇଛି, ତାକୁ ନେଇକି ମୁଁ ଦ୍ୱିମତ ହେଉନାହିଁ। କିନ୍ତୁ ମୁଁ କହିଲି, ଯାହା ପ୍ରମିସେସ୍ କରାହେଇଛି ତାକୁ ଯଦି ପାଷ୍ଟ ପରଫର୍ମାନ୍ସ ସାଙ୍ଗରେ ଆପଣ କମ୍ପେୟାର କରିବେ, ତାହେଲେ ଆପଣ ଏହି ସିଦ୍ଧାନ୍ତରେ ଉପନୀତ ହେବେ। ଅତୀତରେ ବି ଏମିତି ବହୁ ବହୁ ଗୋଲାପୀ ଚିତ୍ର ଦେଖା ହେଇଥିଲା, ପରଫର୍ମାନ୍ସ ହେଇପାରିଲା ନାହିଁ। ସେଇଟାକୁ ନେଇକି ମୁଁ ପ୍ରଶ୍ନ କରୁଛି। ଆଉ ଦ୍ୱିତୀୟ କଥା ଯେଉଁ କହୁଛନ୍ତି, ମୋର କଂଗ୍ରେସ ବନ୍ଧୁ ମାନ୍ୟବର ବିଧାୟକ ଅଧିରାଜ ବାବୁ ବି କହୁଥିଲେ ଯେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖନ୍ତୁ, ଆଜି ସାରା ଦେଶରେ ଯଦି କୌଣସି ଏକ ରାଜ୍ୟ ଅଛି ଯେଉଁଠି ହାଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଛି, ସେଇଟା ହେଉଛି ଓଡ଼ିଶାରେ। ଏ କଥା ମୁଁ ମନରୁ କହୁନାହିଁ କି ଅଧିରାଜ ଭାଇ ବି ତାଙ୍କ ମନରୁ କହୁନାହାନ୍ତି। ଏଇଟା ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ କ'ଣ କରିଛନ୍ତି, ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମନ୍ତ୍ରୀଙ୍କର ନାମ ଅଧିରାଜ ଭାଇ ଜାଣିଥିବେ ବୋଧେ, ସେ ମନ୍ତ୍ରୀଙ୍କ ନାମ ହେଉଛି ପ୍ରେମାନନ୍ଦ ନାୟକ।
କହିଛନ୍ତି ସର୍ବଭାରତୀୟ ସ୍ତରରେ ଓଡ଼ିଶା ସର୍ବାଧିକ unemployment rate state.
ସେ ତେଣୁ ଏ କଥା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେଣୁ ଏଥିରେ ସୁଭାଷ ଭାଇ ଦ୍ୱିମତ ହେବେ କି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ନାହିଁ ବୋଲିକି ଅଧିକା? ଦ୍ୱିତୀୟ କଥା ମୁଁ କହୁଛି, ଏ ବଜେଟର କ'ଣ ଲୁପହୋଲ୍ସ ଅଛି ମୁଁ କହୁଛି। ଆପଣ ଦେଖନ୍ତୁ, ହେରିଟେଜ ଟୁରିଜିମ୍, ମେଡିକାଲ ଟୁରିଜିମ୍, ଏହା ଉପରେ ଏମ୍ଫାସିସ୍ ଏ ବଜେଟରେ ଦିଆ ହେଇନାହିଁ। ତୃତୀୟତଃ, ଯେତେବେଳେ ଦେଖନ୍ତୁ, ଆଜି ସାରା ପୃଥିବୀରେ ଯେତେବେଳେ ରୁରାଲ ଅର୍ବାନ ଡିଭାଇଡଟା କମି କମି ଯାଉଛି, ଅର୍ଥାତ୍ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଭିତରେ ଥିବା ତାରତମ୍ୟ, ଅସାମଞ୍ଜସ୍ୟ କମି କମି ଯାଉଛି, ଏ ବଜେଟଟାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଭିତରେ ଏକ ଦୁର୍ଲଙ୍ଘ୍ୟ ବ୍ୟବଧାନ ସୃଷ୍ଟି କରିବାର ପ୍ରୟାସ କରାହେଇଛି ଏ ବଜେଟରେ।
Heritage tourism ର କ'ଣ ଗୁରୁତ୍ୱ ଦିଆହେଇନି?
ଫର ଏକ୍ଜାମ୍ପଲ ମୁଁ କହୁଛି, ଅର୍ବାନ ଏରିଆ ଲାଗି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଲାଗି ଗୋଟେ ପ୍ୟାକେଜ କରିଛନ୍ତି, ଏକ୍ଜାକ୍ଟ ଆମାଉଣ୍ଟ ମୁଁ ମନେ ରଖିନି, କରିଛନ୍ତି। ଗ୍ରାମାଞ୍ଚଳର ସ୍କିଲ୍ ଡେଭଲପମେଣ୍ଟ ପାଇଁ, କୌଶଳର ବିକାଶ ପାଇଁ, ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ କ'ଣ କରାହେଇଛି? ମୁଁ କହୁନାହିଁ ଏ ବଜେଟଟା ସମ୍ପୂର୍ଣ୍ଣ ଭୁଲ, ଏ କଥା ମୁଁ କହୁନାହିଁ। ବଜେଟର ଯେଉଁଗୁଡ଼ା ଲୁପହୋଲ୍ସ ଅଛି, ୱିକ୍ ପଏଣ୍ଟ ଅଛି, ତାହା ପ୍ରତି ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆପଣ କୁହନ୍ତୁ, ହେରିଟେଜ ଟୁରିଜିମ୍ ଲାଗି ଆପଣ କୁହନ୍ତୁ, ଆଜି ସାରା ପୃଥିବୀରେ ଯେତେବେଳେ ଓଡ଼ିଶା ହେଇପାରିବ କ'ଣ global destination of heritage tourism Odisha ହେଇପାରିବ ମେଡିକାଲ ଟୁରିଜିମ୍ର ଗ୍ଲୋବାଲ ଡେଷ୍ଟିନେସନ, ସେ ବାବଦରେ ଓଡ଼ିଶା ସରକାର ଏ ବଜେଟରେ କ'ଣ କରିଛନ୍ତି, ଏଇ କଥାକୁ ମୁଁ ପଏଣ୍ଟ ଆଉଟ୍ କରୁଛି।
ଆପଣଙ୍କର ତ ଦୁଇଟି heritage tourism ହେରିଟେଜ ଟୁରିଜିମ୍, ସୁଭାଷ ସିଂ ଅଛନ୍ତି। ହେରିଟେଜ ଟୁରିଜିମ୍ ପାଇଁ ସରକାରଙ୍କର ଘୋଷଣା ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କର ଯାହା କହିବା କଥା ଏବଂ ଦୁଇଟି କଥା ସେ ଆଉ ଗୋଟେ କହୁଛନ୍ତି ଯେ କୋଉଠି ନା କୋଉଠି ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢୁଛି, ତା ଉପରେ ଆପଣ କ'ଣ କହିବେ?
ମୁଁ କହୁଛି, ମୁଁ ତାର ବକ୍ତବ୍ୟ ଦେଉଛି। ଏକରେ ଗୋଟେ କଥା କହୁଛି, ଅନଏମ୍ପ୍ଲୟମେଣ୍ଟ ବକ୍ତବ୍ୟ ଦେଉଛନ୍ତି, ଏଟା ପୁରା ଭିତ୍ତିହୀନ। କାରଣ 40 ବର୍ଷର ଅନଏମ୍ପ୍ଲୟମେଣ୍ଟର ସ୍ଥିତି ଯାହା ଥିଲା, କେନ୍ଦ୍ର ସରକାର ତାକୁ ଲୁଚେଇକି ରିପୋର୍ଟ ପ୍ରକାଶ କରିଥିଲେ। ଜାତୀୟ ସ୍ତରରେ ପାର୍ଲାମେଣ୍ଟ ଭିତରେ ବାହାରେ ଡିବେଟ୍ ହେଉଥିଲା, ସେ ଡିବେଟ୍କୁ ଯାଉନି। ଓଡ଼ିଶାର ଯେଉଁ ତଥ୍ୟ ଅଛି, 10 ବର୍ଷର ତଥ୍ୟ ତଥ୍ୟ ଶୁଣନ୍ତୁ, ମୁଁ କହିସାରେ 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 ସରୋଜ ବାବୁ ଟିକେ ଦୟାକରି ମୁଁ କହିସାରେ, ମୁଁ କହିସାରେ ସରୋଜ ବାବୁ, ମୁଁ କହିସାରେ, ଆପଣ ଟିକେ କହି ଧୈର୍ଯ୍ୟ ଧରନ୍ତୁ।
ଇଣ୍ଟରପ୍ସନ ସୁଭାଷ ଭାଇ, ଏଇଟା ମୁଁ କହୁନାହିଁ, ଆପଣଙ୍କ ସରକାରର ଜଣେ ବିଭାଗୀୟ ମନ୍ତ୍ରୀ ମାନ୍ୟବର ପ୍ରେମାନନ୍ଦ ନାୟକ ଜି କହିଛନ୍ତି।
ଆପଣଙ୍କୁ ସମ୍ମାନ ଦେଇ ମୁଁ କଥାବାର୍ତ୍ତା କରେ, ଆପଣ ବସନ୍ତୁ, ମୁଁ କହିଥାରେ ବକ୍ତବ୍ୟ ଦେଇସାରେ। ଏଇ 10 ବର୍ଷ ଚିତ୍ରକୁ ଏଟା ଥୁଆଯାଇଛି, ଏଟା ଅବାସ୍ତବ, ମନ୍ତ୍ରୀ ରିପ୍ଲାଏ ଦେଇନାହାନ୍ତି, ଏଟାକୁ ଥୁଆଯାଉଛି। ଶୁଣନ୍ତୁ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆମେ ସ୍ଲୋରେ ଅଛୁ, କିନ୍ତୁ ଯେଉଁ ଯୋଜନା ନେଇଛୁ ମେକିଂ ଇନ୍ ଓଡ଼ିଶା, ସେଥିରେ ଗୋଟେ ବଡ଼ ଧରଣର ସଫଳତା ଭିତରକୁ ଆମେ ଯାଉଛୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ଛଡ଼ା କୃଷିର ଭିତ୍ତିଭୂମି ଏବଂ କୃଷିର ବିକାଶ ଆଉ ମେକିଂ ଇନ୍ ଓଡ଼ିଶା, ଏଇଟା ଗୋଟେ ନୂଆ ସବଷ୍ଟାନ୍ସିଆଲ ଗ୍ରୋଥ ଆମକୁ ଆଣିବ। ଏବଂ ଆମେ ବିଶ୍ୱ ଟୁରିଜିମ୍ ପାଇଁ ଆମେ ଯେଉଁ ପ୍ରକ୍ରିୟାରେ ଯାଉଛୁ, ସେ ସମ୍ପର୍କରେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି। ଆମର ବଡ଼ ବର୍ତ୍ତମାନ ଫୋକସ୍ ହେଉଛି ଆମେ 480 କିଲୋମିଟର ଯେଉଁ ଅଛି ପୁରା ଆମ ସମୁଦ୍ର, ତାକୁ ବିନିଯୋଗ କେମିତି କରିବୁ, ଗୋଟେ ବିଶ୍ୱ ଆଟ୍ରାକ୍ସନ୍ ଆଣିପାରିବୁ। ପ୍ରାକୃତିକ ସମ୍ପଦ ଭିତରକନିକାଠୁ ଆରମ୍ଭ କରି ଚିଲିକାଠୁ ଆରମ୍ଭ କରି ପୁରୀ, ଭୁବନେଶ୍ୱର, କୋଣାର୍କ, ଚିଲିକା।
ଠିକ ଅଛି।
ଆକୁ ଶୁଣନ୍ତୁ, ଆଉ ଗୋଟେ କଥା କହିବି, ସରୋଜ ବାବୁଙ୍କୁ ମୁଁ ନିବେଦନ କରିବି, 220 ଟଙ୍କା, 20 କୋଟି ଟଙ୍କା ବ୍ୟୟ ବରାଦ ହେଇଛି ବିଶ୍ୱ ଦକ୍ଷତା କେନ୍ଦ୍ର। ଯଦି ସ୍କିଲ୍ ଇଣ୍ଡିଆ ସମ୍ପର୍କରେ ମୋ ଭାଇଙ୍କୁ ମୁଁ ନିବେଦନ କରିବି, ଟିକେ ଷ୍ଟଡି କରନ୍ତୁ। ଜାତୀୟ ସ୍ତରରେ ମହାରାଷ୍ଟ୍ର ନମ୍ବର 1, ଓଡ଼ିଶା ନମ୍ବର 2 ଏବଂ ଇଣ୍ଟରନ୍ୟାସନାଲରେ ମସ୍କୋରେ 6 ମାସ ତଳେ ଯେଉଁ କମ୍ପିଟିସନ ହେଲା, ଆମେ କେତେଟା ତିନିଟାରୁ ଚାରିଟା ଗୋଲ୍ଡ ମେଡାଲ ପାଇଛୁ। ଆଜି ଦିନରେ
କହିପାରିବେ।
ସୁଭାଷ ଭାଇ, ମାନ୍ୟବର ସୁଭାଷ ଭାଇ, ଆପଣଙ୍କର ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହେଁ, 220 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟ ଭୁବନେଶ୍ୱରରେ ହେବ, ଅର୍ବାନ ଏରିଆର ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ।
ସ୍କିଲ୍ ଡେଭଲପମେଣ୍ଟରେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ କହିସାରେ।
ସେଥିରେ ଆପଣଙ୍କ ସହିତ ଦ୍ୱିମତ ହଉନାହିଁ।
ମତେ ଟିକେ କହିବାକୁ ଦିଅନ୍ତୁ। ସରୋଜ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ କହିସାରେ, କହିସାରେ।
କିନ୍ତୁ ଓଡ଼ିଶା କହିଲେ ଭୁବନେଶ୍ୱର ବୁଝାଏ ନାହିଁ।
ମୁଁ କହୁଛି ଟିକେ କହିସାରେ, ଭାଇ, ମୁଁ ଟିକେ ମୁଁ ନିବେଦନ କରିବି, ଟିକେ କହିସାରେ।
ଓଡ଼ିଶା କହିଲେ ଗ୍ରାମାଞ୍ଚଳ, ସେ ଅଞ୍ଚଳରେ ଥିବା ପିଲା
ସରୋଜ ବାବୁ, ଆପଣ କହିବେ।
ଠିକ ଅଛି, ଠିକ ଅଛି।
ଟିକେ ଦୟାକରି ମତେ କହିବାକୁ ଦିଅନ୍ତୁ।
ଜ୍ୱାଳା ସହୁଥିବା ପିଲାମାନଙ୍କ କଥା ମୁଁ କହୁଛି।
ଠିକ ଅଛି ସୁଭାଷ ସିଂ, ସରୋଜ
ମତେ ଟିକେ କହିବାକୁ ଦିଅନ୍ତୁ।
ଆପଣଙ୍କ ସରକାର କଣ କରିଛି?
ସାମଲ, ଆମ ସହିତ ନାଗେଶ୍ୱର ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ।
ମତେ ଟିକେ
ମୁଁ ଆପଣଙ୍କ ସହିତ ଦ୍ୱିମତ ହଉନାହିଁ। 220
ନାଗେଶ୍ୱର ପଟ୍ଟନାୟକ ଅଛନ୍ତି, ଯେ ଏଇଠି ସୁଭାଷିଙ୍କ କଥାକୁ ମଧ୍ୟ ସେ ଆମେ ଯୋଉ କଥା କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଥା ଉଠୁଥିଲା ଏବଂ ଯୋଉ ମେକ୍ ଇନ୍ ଓଡ଼ିଶା କଥା 2020 ପାଇଁ ନୂଆ ଆସୁଛି, 2018 ହେଲା, 16 ହେଲା, ଯୋଉ କଥା କୁହାଯାଉଥିଲା ଯେ ଯୋଉ ପ୍ରତିଶ୍ରୁତି ସବୁ ପୁଞ୍ଜିପତିମାନେ ଦେଉଛନ୍ତି ଓଡ଼ିଶାରେ ତାହା ରିଏଲ୍ ଇନଭେଷ୍ଟମେଣ୍ଟରେ କନଭର୍ଟ ହେଉନାହିଁ, ଅର୍ଥାତ୍ ଲାଇଭ୍ ଇନଭେଷ୍ଟମେଣ୍ଟରେ କନଭର୍ଟ ହେଉନାହିଁ, ତାକୁ ନେଇ ଆପଣଙ୍କର କ'ଣ ମତ ରହିଛି ଏବଂ ଆପଣଙ୍କୁ ଲାଗୁଛି କି ଏକ ବଡ଼ ସ୍କୋପ୍ ରହିଛି ରାଜ୍ୟ ସରକାରଙ୍କ ପାଖରେ ସେ ଦିଗରେ ପୁଞ୍ଜିନିବେଶକୁ କୋଉଠି ନା କୋଉଠି ଓଡ଼ିଶାରେ କରାଇବା ପାଇଁ?
ପୁଞ୍ଜିପତିମାନେ ପୁଞ୍ଜି ନିବେଶ କରନ୍ତି ଯେଉଁଠି ସେମାନଙ୍କର ଲାଭ ହେବ, ଏଇଟା ସିଧା କଥା। ତେଣୁ ଯଦି ଗୋଟିଏ ପରିବେଶ ନାହିଁ, ଭାରତବର୍ଷରେ ପରିବେଶ ନାହିଁ, ଯଦି ଡିମାଣ୍ଡ ନାହିଁ, ଡିମାଣ୍ଡ ଯଦି ନାହିଁ, ତାହେଲେ କନଜମ୍ପସନ୍ ତ ହେବ ନାହିଁ।
ମେକ୍ ଇନ୍ ଇଣ୍ଡିଆରେ ମଧ୍ୟ ସେଇ ସ୍ଥିତି।
ତେଣୁ ବର୍ତ୍ତମାନ ସେଇଆ ହେଇଛି ସମସ୍ୟାଟା। ତେଣୁ ଏଇଟା ଗୋଟେ ଭାରତୀୟ ସମସ୍ୟା, ଜାତୀୟ ସମସ୍ୟା। ଏଇଟାକୁ ଯଦି ଆମେ ରାଜ୍ୟ ଉପରେ ଥୋପିଦେବା, ତା ଠିକ୍ ହେବନି। ଏଇଠି ଗୋଟେ ଜିନିଷ ଆମକୁ ଆଲୋଚନା ଯେଉଁ ଆମେ କରୁଥିଲେ, ଗୋଟେ ଜିନିଷ ଆମେ ଭୁଲି ଯାଉଛେ। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର କଲେ, 1999ର ଯେଉଁ ସୁପର ସାଇକ୍ଲୋନ୍ ପରେ ଓଡ଼ିଶା ବିଧ୍ୱସ୍ତ ହୋଇଯାଇଥିଲା, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେତେବେଳେ ମାତ୍ର ବଜେଟ୍ର ଆକାର ଥିଲା 11,800 କୋଟି ଟଙ୍କା, ଯେଉଁଟାକି ବଢ଼ିକିରି ବର୍ତ୍ତମାନ 1.5 ଲକ୍ଷ କୋଟି ଟଙ୍କା ହେଲା। ଏବଂ ପୁଞ୍ଜିନିବେଶ, ଯେଉଁ ପୁଞ୍ଜି ବିନିଯୋଗ ହେଉଥିଲା 799 କୋଟି, 800 କୋଟି ଟଙ୍କା ମାତ୍ର, ଯେଉଁଟାକି ବଢ଼ିକିରି ଆଜି 26,513 କୋଟି ଟଙ୍କା ହେଇଛି। ରାଜସ୍ୱ ନିଅଣ୍ଟିଆରୁ ଆମେ ରାଜସ୍ୱ ବଳକା ହେଲେ ଏବଂ ଯେଉଁ ପ୍ରକାର ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଓଡ଼ିଶାରେ।
ରାଜ୍ୟ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଏକ ଗୋଲାପୀ ଚିତ୍ର ଦେଖାଯାଉଛି।
ନାଇଁ, ଗୋଲାପୀ ଚିତ୍ର କଥାଟା କାହିଁକି କୁହାଯାଉଛି? ଗୋଟେ କଥା କୁହନ୍ତୁ, ଯଦି ଗୋଲାପୀ ଚିତ୍ର ଯଦି ସତ କଥା ହେଇଥିବ, ତାହେଲେ ଆମେ ଏଇଟାକୁ ଅସ୍ୱୀକାର କରିବା କି ଯେ 2002-3 ଏବଂ 2012-13 ମଧ୍ୟରେ କୃଷକଙ୍କର ଆୟ ଓଡ଼ିଶାରେ ଦ୍ୱିଗୁଣିତ ହୋଇଛି?
ଆୟ ଡବଲ ହେଇଛି।
ଏକଥାକୁ ଯଦି ବିରୋଧୀ ଦଳର ପ୍ରବକ୍ତାମାନେ ଅସ୍ୱୀକାର କରନ୍ତି, ତାହେଲେ ଆମେ ଇକୋନୋମିକ ସର୍ଭେ ଅଫ୍ ଇଣ୍ଡିଆକୁ ବି ଅସ୍ୱୀକାର କରିବା, ଇକୋନୋମିକ ସର୍ଭେ ଅଫ୍ ଓଡ଼ିଶାକୁ ବି ଅସ୍ୱୀକାର କରିବା।
ଠିକ୍ ଅଛି। ପ୍ରଫେସର ମହାନ୍ତି ଆମ ସହିତ ଅଛନ୍ତି ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନି କି ଯେ ଆଗାମୀ ଦିନରେ ଯେହେତୁ ଗୋଟେ ନୂଆ ଡିକେଡ୍ର ଶୁଭାରମ୍ଭ ହେଉଛି ଏବଂ 2020 ପରବର୍ତ୍ତୀ ସମୟରେ ଆମକୁ ଗୋଟେ ବଡ଼ ରୋଡମ୍ୟାପ୍ ଆଗକୁ କରିବାକୁ ପଡ଼ିବ, ଏବେ ଲଙ୍ଗ ଟର୍ମ ପ୍ଲାନ୍ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ରେଭିନ୍ୟୁ କେମିତି ଆମର ବଢ଼ିବ, ଆମର ଯେଉଁ ଟ୍ରାଡିସନାଲ ରେଭିନ୍ୟୁ ସୋର୍ସ ଥିଲା ତାକୁ ହଟେଇ ଆମେ କେମିତି ଆଗକୁ ବଢ଼ିବା, ଏଇ ଦୁଇ ତିନିଟି ଫ୍ୟାକ୍ଟର ବର୍ତ୍ତମାନ ସବୁଠୁ ବଡ଼ ଦିଗ ରହୁନାହିଁ କି?
ନାଗେଶ୍ୱର ଭାଇ ଯେଉଁ କହୁଥିଲେ, ସୁପର ସାଇକ୍ଲୋନ୍ ପରେ ଯେଉଁ ନ୍ୟୁ ମିଲେନିୟମ୍ ଷ୍ଟାର୍ଟ ହେଲା, ନ୍ୟୁ ମିଲେନିୟମରେ ଆପଣ ଯଦି ତାକୁ ଟ୍ରାକ୍ କରିବେ, there is a paradigm change in Odisha in all the aspects, let it be fiscal aspects or social aspects or all developmental indicators. ବର୍ତ୍ତମାନ 2021କୁ ପହଞ୍ଚିଲେ, ନ୍ୟୁ ଡିକେଡ୍। ନ୍ୟୁ ଡିକେଡ୍ରେ ଯେଉଁ ବଜେଟ୍ କରାଯାଇଛି, it is a new budget altogether. Is a new face altogether. ଏଥିରେ ପ୍ରମିସେସ୍ ବେଶୀ କରାଯାଇନି। ଏଥିରେ ଯଦି କରାହେଉଛି କି ଏଥିରେ ବଜେଟ୍
ତାପରେ ଏଥର ବି ଇଲେକ୍ସନ ଇୟର ବି ନଥିଲା।
ପ୍ରମିସେସ୍ କିଛି କରାଯାଇନି। ମୁଁ ଆପଣଙ୍କୁ ଆଗରୁ କହିଛି, 8% growth in total the budget size, 11%, more than 11% assume କରାହେଇଛି ନୋମିନାଲ ଗ୍ରୋଥରେ। ତ ବଜେଟ୍ ସାଇଜ୍ଟା ଦି ମୋର୍ ଦାନ୍ 11% ହେବା କଥା, କିନ୍ତୁ government ସେୟା କରିନି।
fiscal deficit 3.5 କହୁଥିଲେ ଆମେ, but
ଏଇଟ୍ ପରସେଣ୍ଟ 8% ରଖିଛି। Not only that, ମୁଁ ଆପଣଙ୍କୁ କହୁଛି, ଯେଉଁ ଫିସ୍କାଲ ଡେଫିସିଟ୍ ବରୋଇଂ 3% ରଖାହେଇଛି, କିନ୍ତୁ ଆମର ଆଜ୍ ପର୍ ଦି ଫିନାନ୍ସ କମିଶନର recommendation, we had a leeway to borrow another 0.50% of the
3.5% ହେଇପାରିବ।
0.50, 0.50, which is again coming 3000. And 3 days back, Finance Commission କହିଛନ୍ତି କି there is a escape clause to have another 0.50% of GST fiscal deficit. ଆମେ 4% of GST କୁ ଯାଇପାରିବା, which will create another 6 to 7,000 crore of fund, which will be used in the capital component. ମୁଁ ଆସୁଛି ଗୋଟେ ମିନିଟ୍। କ୍ୟାପିଟାଲ କମ୍ପୋନେଣ୍ଟରେ, ସୋ କ୍ୟାପିଟାଲ କମ୍ପୋନେଣ୍ଟରେ କ'ଣ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରେଇବ କ୍ୟାପିଟାଲ କମ୍ପୋନେଣ୍ଟରେ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦି ବଜେଟ୍ ଦେଖିବେ, ସେ କହିଛନ୍ତି not only creating new infrastructure, existing ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ମେଣ୍ଟେନ୍ କରିବା, ତାର ମେଣ୍ଟେନାନ୍ସ, ରିପେୟାର ଆଣ୍ଡ ଅପରେସନ୍ କରିବା, ଯେଉଁଟାକି ଇକୋନୋମିକୁ ଗୋଟେ ଏକ୍ସଟର୍ନାଲ ପଜିଟିଭ୍ ଇମ୍ପାକ୍ଟ ଦେବ। Number one. Coming to the employment, ଯେଉଁ ଡିସ୍କସନ୍ ଚାଲିଥିଲା, yes, I do agree employment is a problem in all India level. ଓଡ଼ିଶାର ଏମ୍ପ୍ଲୟମେଣ୍ଟ ରେଟ୍ ଟିକେ ଅଧିକ ଅଛି all India too, I do agree, but whether budget has addressed this, the answer is yes, budget has Address this through MSME sector. ଯଦି ଆମେ ଚାହୁଁଛେ କି ଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ାଇବା ଥ୍ରୁ MSME sector, ଆଜି ଯଦି ବଜେଟ୍ ସ୍ପିଚ୍ ଦେଖିବେ, the honourable finance minister has clearly said or the government has clearly said we need to increase our credit to deposit ratio.
ଠିକ ଅଛି ସାର୍, ଠିକ ଅଛି।
କ୍ରେଡିଟ୍ ଟୁ ଡିପୋଜିଟ୍ ରେସିଓ ଓଡ଼ିଶାରେ ବହୁତ କମ୍ ରହୁଛି, ତାହେଲେ ଇନଭେଷ୍ଟମେଣ୍ଟ କୋଉଠି ବଢ଼ିବ?
ଅଧିରାଜ ପାଣିଗ୍ରାହୀ ଅଛନ୍ତି। ଅଧିରାଜ ବାବୁ, ଆପଣଙ୍କୁ ଲାଗୁଛି କି ଯେଉଁ ଓଡ଼ିଶାର ଗ୍ରାମୀଣ ରୂପାନ୍ତରଣ, ଦୁଇ ତିନିଟି ପଏଣ୍ଟ ଅଛି, ସମୟ ବି ସରି ଆସିଲାଣି, ଯେ ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାର ସଂଯୋଜନ ମାଧ୍ୟମରେ ସେଠି 3000 4000 କୋଟି ଟଙ୍କା ପାଖାପାଖି ଆଲୋକେସନ୍ ହେଇଛି ଏବଂ ପ୍ରମୁଖ କଥା ହେଲା ଯେ କେନ୍ଦ୍ରୀୟ ଯୋଜନାର ଯେଉଁ ସେୟାର ରହୁଛି ତା ହ୍ରାସ ପାଉଛି ଗୋଟିଏ ପଟେ ଏବଂ ଦ୍ୱିତୀୟ ପଟେ ବର୍ତ୍ତମାନ ସରକାରଙ୍କର ଆଉ କିଛି ବଡ଼ ଫ୍ଲାଗସିପ୍ ସ୍କିମ୍ ମଧ୍ୟ ଯାହା ଚାଲୁଛି ତା ଉପରେ ବି ଫୋକସ୍ ଦିଆଯାଉଛି। ଏଇ ଭିତରେ ଆପଣଙ୍କୁ ଲାଗୁଛି କି ଯେଉଁ ମୂଳ ସମସ୍ୟା ଥିଲା ତାର ସମାଧାନ ଦିଗରେ ଆମେ ସେତିକି ପ୍ରୟାସ କରିଛନ୍ତି କି?
ନାଇଁ, ମୂଳ ସମସ୍ୟା ଆମର କ'ଣ, ମୁଁ ଯାହା ଫାଷ୍ଟରୁ କହୁଛି, ମୂଳ ସମସ୍ୟା ହେଉଛି ଅନଏମ୍ପ୍ଲୟମେଣ୍ଟ କଥା। ଯାହା ସ୍କିଲ୍ ଡେଭଲପମେଣ୍ଟ ଉପରେ କଥା ହେଉଥିଲେ ଯେ 220 କୋଟି ଟଙ୍କା ସ୍କିଲ୍ ଡେଭଲପମେଣ୍ଟ ଉପରେ ବଜେଟରେ ବ୍ୟବସ୍ଥା ଅଛି, ସେଟା କେଉଁ ଜାଗା ପାଇଁ? କେବଳ ଅର୍ବନ ଏରିଆ ପାଇଁ, ଭୁବନେଶ୍ୱର, କଟକ କି ବାଲେଶ୍ୱର କି ସମ୍ବଲପୁର ଭଳିଆ ଜାଗା ପାଇଁ। ଗ୍ରାମାଞ୍ଚଳରେ ଗୋଟେ ଭିତ୍ତିଭୂମି ଆମକୁ ସ୍ଥାପନ କରିବାକୁ ପଡ଼ିବ, ଭିତ୍ତିଭୂମି ଉପରେ କାମ କରିବାକୁ ପଡ଼ିବ। ଯେଉଁ ଗ୍ରାମାଞ୍ଚଳ ଲେଭେଲରେ ଯେଉଁ ପିଲା ଅଛନ୍ତି, ଯେଉଁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି, ସେମାନେ କିଛି ରୋଜଗାର ପାଇପାରିବେ, ତାର ବିଷୟରେ ତ ଏଠି କିଛି କରାହେଇନି।
ନାଇଁ, ସରକାର ଏଠି କହୁଛନ୍ତି ବିଜୁଳି, ସଡ଼କ ଓ ପାଣି ଯୋଗାଇ ଦେବା ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଯାହା 300 କୋଟି ଟଙ୍କା ଏବଂ MNREGAରେ ଯାହା ସରକାରଙ୍କର ନୂଆ
2016-17 ସୁଦ୍ଧା 11,000 ଗାଁକୁ ଏଇ ସରକାର ବିଜୁଳି ଦେଇପାରି ନାହାନ୍ତି। ଆଜି ବି ଗ୍ରାମାଞ୍ଚଳରେ 100ରୁ 16 ଜଣ ଲୋକ ଇଣ୍ଟରନେଟ୍ ସୁବିଧା ପାଇପାରୁଛନ୍ତି। ସରକାର ଏଠି ବସିକରି ମୋ ସରକାର କରୁଛନ୍ତି, ମୋ 5T କରୁଛନ୍ତି, କହୁଛନ୍ତି ଗୋଟେ ଦିନରେ ଆମେ ପଟ୍ଟା ଦେବାର ବ୍ୟବସ୍ଥା କରିବୁ। ଆଜି ବି ଆପଣ ସରକାରୀ ସ୍ତରରେ ଗୋଟେ ସର୍ଭେ ହେଇଥିଲା, ଆଜି ବି 100 ଲୋକ ଭିତରୁ, ଗ୍ରାମାଞ୍ଚଳର 100 ଲୋକ ଭିତରୁ ମାତ୍ର 16 ଜଣ ଲୋକ ଇଣ୍ଟରନେଟ୍ ବ୍ୟବସ୍ଥା ପାଇପାରୁଛନ୍ତି।
କିଏ କୋଉଠିକାର ତଥ୍ୟ?
11,000 2017-18 ସୁଦ୍ଧା ବିଜୁଳିର ବ୍ୟବସ୍ଥା ଆମେ କରିପାରିନୁ। ତ କୋଉ ହିସାବରେ ଆଜି ଆପଣ କହୁଛନ୍ତି ଯେ 5Tରେ ଆମେ ଗୋଟେ ଘଣ୍ଟା ଭିତରେ ଆମେ ପଟ୍ଟା ଦେବୁ?
କିନ୍ତୁ କିନ୍ତୁ ସରକାରଙ୍କର କହିବା କଥା ଯେ ଏ ସମ୍ପର୍କରେ ଏଥରର ବଜେଟରେ ବିଶେଷ ଭାବରେ ଯାହା ବିଜୁଳି, ନୂଆ ବିଜୁଳି ସେ ସମ୍ପର୍କରେ ସୁଭାଷ ସିଂ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି ଯେ ବିଜୁଳି କ୍ଷେତ୍ରରେ
ଗୋଟେ ଦେବା ପାଇଁ ଚାହୁଁଛି, କେବଳ ଏଇ ବଜେଟ ଲେନା ଆଉ ଦେନାର ବଜେଟ।
ସୁଭାଷ ସିଂ ପ୍ରତିକ୍ରିୟା ରଖିବେ ଅଧିରାଜ ପାଣିଗ୍ରାହୀଙ୍କ ମନ୍ତବ୍ୟ ଉପରେ ଯେ ଏପର୍ଯ୍ୟନ୍ତ 11,000ରୁ ଅଧିକ ଗାଁକୁ ବିଜୁଳି ଯାଇନି, ଗାଁରେ 100ରେ 16 ଜଣଙ୍କ ପାଖରେ ଇଣ୍ଟରନେଟ୍ ପହଞ୍ଚୁଛି।
ଯୋଉଟା ଲେନା ଥିଲା ଲେନା ହେଲା, ଯୋଉଟା ଦେବା ଥିଲା ଦେଲେ। ନୂଆ ଜିନିଷ ଏ ବଜେଟରେ କିଛି ନାହିଁ। ମୁଁ କହୁନି, ସର୍ଭେ ରିପୋର୍ଟ କହୁଛି।
ମୁଁ ଗୋଟିଏ କଥା ନିବେଦନ କରିବି ମାନ୍ୟବର ବିଧାୟକ, ମୁଁ ଅଧିରାଜ ବାବୁଙ୍କୁ ନିବେଦନ କରିବି, ଏ ତଥ୍ୟ ସେ କୋଉଠୁ ପାଇଲେ? ଏ ତଥ୍ୟ ବର୍ତ୍ତମାନ 100% ଗାଁକୁ ବିଜୁଳି କନେକ୍ଟ ସଂଯୋଗ ହେଇଛି। ଆପଣ ବୋଧେ ଆମର ବାସ୍ତବ ଚିତ୍ର ଦେଖିପାରୁନାହାନ୍ତି।
ବଜେଟରେ ଆପଣ 99.17 କଥା କହୁଛନ୍ତି। ହଁ।
ଶୁଣନ୍ତୁ, ମୁଁ
ମୋ ପାଖରେ ରିପୋର୍ଟ ଅଛି।
କହିସାରେ ଅଧିରାଜ ବାବୁ, ଟିକେ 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 ଭାଇ, ମୁଁ ନିବେଦନ କରିବି ଅଧିରାଜ ବାବୁଙ୍କୁ, ଆପଣ କହିଲେ ମୁଁ କିଛି କହିନଥିଲି, ମୁଁ କହୁଛି, ମୋ କଥା ଟିକେ ଶୁଣନ୍ତୁ ଆପଣ। ଆମେ ଭୁଲ ତଥ୍ୟ ଦେବାନି ଏଠି। ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ଓଡ଼ିଶା ହେବାକୁ ଯାଉଛି, ଏଟା ସହରାଞ୍ଚଳ ପାଇଁ ନୁହଁ। ଓଡ଼ିଶାର ଗାଁ କୋଣ ଅନୁକୋଣ, ଜିଲ୍ଲା ବ୍ଲକରେ ଯେଉଁ ITI, polytechnic ଯେତେ ଅଛି, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ କେମିତି ଭାରତବର୍ଷକୁ ଯିଏ ଆସୁଛି ଇଣ୍ଡଷ୍ଟ୍ରି କରିବା ପାଇଁ କହୁଛି ମୁଁ ସ୍କିଲ୍ ୱାର୍କର ଖୋଜୁଛି। ମହାରାଷ୍ଟ୍ର 1 ନମ୍ବର, ଓଡ଼ିଶା ବର୍ତ୍ତମାନ ଜାତୀୟ 2 ନମ୍ବର ହେଇଛି। ୱାର୍ଲଡ ବ୍ୟାଙ୍କ ଆମକୁ କୋଲାବୋରେସନରେ ଏଠି 220 କୋଟି ଟଙ୍କା ୱାର୍ଲଡ ସେଣ୍ଟର ହେଉ ଯାଉଛି ସ୍କିଲ୍ ଡେଭଲପମେଣ୍ଟ। ଏଟା ସହରାଞ୍ଚଳ ପାଇଁ ନୁହଁ। ଆମେ ଟିକେ ଭୁଲ କନକ୍ଲୁଜନ କଲେ। ମୁଁ ନିବେଦନ କରିବି ମାନ୍ୟବର ବିଧାୟକ ମୋ ଭାଇଙ୍କୁ ଯେ ଏ ତଥ୍ୟ ଠିକ୍ ହେବନି। ଏବଂ ଓଡ଼ିଶାରେ ବର୍ତ୍ତମାନ 100% ଗାଁରେ ବିଜୁଳି କନେକ୍ସନ ସଂଯୋଗ ସରିଛି। ଆମେ ସେ ଆଉ ଇଣ୍ଟରନେଟ୍ରେ ଯେଉଁ ପରସେଣ୍ଟେଜ ଭାଇ କହୁଛନ୍ତି ଆମର ମାନ୍ୟବର ବିଧାୟକ, ସେ ତଥ୍ୟ ସେ କୋଉଠୁ ଆଣିଲେ ସେ କହିପାରିବେ, ମୁଁ କହିପାରିବେ।
ତଥ୍ୟ ଆପଣଙ୍କ ସରକାର ପାଖରେ ଅଛି ଆଜ୍ଞା।
ଏମ୍ପ୍ଲୟମେଣ୍ଟରେ ଆମେ
ତଥ୍ୟ ଆପଣଙ୍କ ସରକାର ପାଖରେ ଅଛି। ଆପଣଙ୍କର ବିଭାଗର ତଥ୍ୟ ଅଛି।
ନାଇଁ ନାଇଁ ନାଇଁ, ମତେ ଯଦି ଏ ତଥ୍ୟ ଆପଣ ଦେଇଦେବେ କୋଉଠୁ ପାଇଲେ ଯେ ଏତେ ଅଛି, ଶୁଣନ୍ତୁ, ମୁଁ କହିବି, ଗୋଟିଏ ନିବେଦନ କରିବି ଯେ ଆମେ ବିଜୁଳି କନେକ୍ସନରେ 100% କ୍ରସ୍ କରୁଛୁ। ତା ଭିତ୍ତିଭୂମିରେ 6000 କୋଟି ଟଙ୍କା ରାଜ୍ୟ ସରକାର ଏ 3 ବର୍ଷ 4 ବର୍ଷ ଭିତରେ ବିନିଯୋଗ କରିଛନ୍ତି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ବିଦ୍ୟୁତ କ୍ଷେତ୍ରରେ ଆମେ ବଡ଼ ସଫଳତା ପାଇଛୁ। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିପାଇଁ ଆମେ କେନ୍ଦ୍ରରେ ଲୋକସଭା ରାଜ୍ୟସଭା ଥୋଇଛୁ, ଫୋକସ୍ ଷ୍ଟେଟ୍ କରାଯାଉ। ପ୍ରତିବର୍ଷ ଦୁଇ ଦୁଇଟା ପ୍ରାକୃତିକ ବିପର୍ଯ୍ୟୟ ହେଲେ ଓଡ଼ିଶା ମେରୁଦଣ୍ଡ ଭାଙ୍ଗିଯିବ। ମୋର ସରୋଜ ଭାଇ କହୁଥିଲେ, ଜଣ ଯିଏ ଅଛନ୍ତି ସେ ବିଜେପିର ପ୍ରତିନିଧିତ୍ୱ କରିପାରନ୍ତି, ସେ ଜଣେ ଶିକ୍ଷାବିତ୍। ମୁଁ କହିବାକୁ ଚାହେଁ ବାସ୍ତବତା କ'ଣ ଅଛି।
ଆମେ ଓଡ଼ିଶାରେ ଆଜି ଦିନରେ ଆମ ପ୍ରାକୃତିକ ବିପର୍ଯ୍ୟୟ ଯେମିତି ମେରୁଦଣ୍ଡ ଭାଙ୍ଗି ଯାଉଛି, ଆକୁ ଯଦି ବିଚାରକୁ ନ ନିଆଯିବ, ଆମେ ବି ଆଜି ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟୟ ବରାଦ ରଖିଛୁ କେତେ ଗୁଡ଼ିଏ 3500 4000 କୋଟି ଟଙ୍କା ପାଖାପାଖି। ଆପଣ ବାସ୍ତବତା ଦେଖନ୍ତୁ, ଆମ ରାଜ୍ୟର ଏତେ ପ୍ରତିବନ୍ଧକ ସତ୍ତ୍ୱେ ଆମେ ଅଗ୍ରଗତି କରୁଛୁ।
ଠିକ ଅଛି। ବ୍ରେକ୍ ପରେ ଆପଣ ଠିକ ଅଛି, ଠିକ ଅଛି।
ଏତେ ପ୍ରତିବନ୍ଧକ ସତ୍ତ୍ୱେ ଆମ ବ୍ୟୟ ବରାଦ 11,800 କୋଟି ଟଙ୍କାରୁ।
ଏବେ ସମୟ ହୋଇଛି, ଏବେ ସମୟ ସୁଭାଷ ଆସିବେ ଆପଣଙ୍କ ପାଖକୁ। ଏ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ପ୍ରତିକ୍ରିୟା ନେବା ସରୋଜ ସାମଲଙ୍କ ଠାରୁ। ରାଜ୍ୟ ବଜେଟ୍ 2020 ଉପରେ ଆଲୋଚନା କରୁଥିଲେ। ନାଗେଶ୍ୱର ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆମେ କିଛି ସମୟ ତଳେ କହୁଥିଲେ, ଅର୍ଥାତ୍ ଏଥର 12,000 କୋଟି ଟଙ୍କାର ଆଲୋକେସନ୍ ସେ କ୍ଷେତ୍ରରେ ଯେଉଁ ନଦୀର ଯେଉଁ ପ୍ରକଳ୍ପ ସବୁ ରହିଛି ଇନକମ୍ପ୍ଲିଟ୍ ରହିଛି ଏବଂ ଆଗକୁ ମଧ୍ୟ ତା ଉପରେ ନୂଆ ନିର୍ମାଣର ପ୍ରସ୍ତାବ ମଧ୍ୟ ସେ ଦିଗରେ ରହିଛି। ଏବେ ସବୁଠୁ ବଡ଼ କଥା ହେଲା ରାଜ୍ୟର ତା ଏକ ଡିମାଣ୍ଡ ବହୁତ ଦିନ ଧରି ରହିଥିଲା ଏବଂ ତାକୁ ଆପଣଙ୍କୁ ଲାଗୁଛି ଯେ ପରବର୍ତ୍ତୀ ସମୟରେ ସେଇଠୁ ବି କିଛି ଆମେ ଫାଇଦା ପାଇପାରିବା?
କଥା ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ଆମର ଓଡ଼ିଶାରେ ଜଳଟା ପାଖାପାଖି ମାତ୍ର 10% ଆମେ ରଖୁଛୁ, 90% ଚାଲିଯାଉଛି ସମୁଦ୍ରକୁ।
ବ୍ୟବହାର କରୁଥିଲେ।
ତେଣୁ ଇଏ ଯେଉଁ ପ୍ରସ୍ତାବ ବର୍ତ୍ତମାନ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯେଉଁ ପ୍ଲାନ୍ କରିଛନ୍ତି ବଡ଼ ବଡ଼ ନଦୀ ଗୁଡ଼ାକ ଉପରେ, ଏ ସବୁଠୁ ବଢ଼ିଆ କାର୍ଯ୍ୟକ୍ରମ। ଏ ବର୍ଷ ତା ପାଇଁକା 1200 କୋଟି ଟଙ୍କାର ବରାଦ ହେଇଛି। ଆସନ୍ତା 5 ବର୍ଷରେ ପାଖାପାଖି 12,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସରକାର ନିଷ୍ପତ୍ତି କରିଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜନୈତିକ ସହମତିରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାର ଉଚିତ। ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦିତା ବା ବିରୋଧୀ ହେବାର ଉଚିତ ନୁହେଁ, କାରଣ ଓଡ଼ିଶାର ଯଦି କୃଷକ ଏବଂ କୃଷି ଯଦି ଆଗକୁ ନ ବଢ଼ିବ, ତାହେଲେ କେବେ ହେଲେ ଓଡ଼ିଶା ଏକ ଉନ୍ନତି, ଓଡ଼ିଶାର ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ହେଇପାରିବ।
ଏଇଟା ପରୋକ୍ଷରେ ସିଧାସଳଖ କୃଷିକୁ ମଧ୍ୟ ସହାୟତା ହେଇପାରିବ।
ଏବଂ କେବଳ କୃଷକମାନଙ୍କର ନୁହଁ, ଏଥିରେ ଶିଳ୍ପ ପାଣି ପାଇବ, ସହରାଞ୍ଚଳ ପାଣି ପାଇବ।
ହଁ ହଁ ହଁ
କାରଣ ଷ୍ଟୋରେଜ, ଆମେ ଯଦି ବର୍ଷା ଦିନରେ ଷ୍ଟୋରେଜ କରିପାରିବା, ତାହେଲେ ଆମର ପାଣିର ଅଭାବ ହେବ ନାହିଁ।
ପରବର୍ତ୍ତୀ ସମୟରେ ତାକୁ ହେଇପାରିବ। ଠିକ ଅଛି।
ଖରାଦିନ ଏବେ ବି ପାଣିର ଅଭାବ ରହୁଛି ଏବଂ ଜଳ ଯୋଗାଣ ପାଇଁକା ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଏଥର ଘୋଷଣା ବି କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏ ସମସ୍ୟା ଯଦି ଏ କାର୍ଯ୍ୟକ୍ରମ ଆଗକୁ ବଢ଼େ ଏବଂ 5 ବର୍ଷ ଯଦି ଏହା ସଫଳତାର ସହିତ କାର୍ଯ୍ୟକାରୀ ହୁଏ, ତେବେ ଆଗାମୀ ଦିନରେ ଜଳ କ୍ଲିଷ୍ଟ ଅଞ୍ଚଳ ଦେଖାଯିବ ନାହିଁ ଓଡ଼ିଶାରେ।
ହୁଁ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାମଲ, ଆଉ ଗୋଟିଏ ବଡ଼ ଦିଗ ଯାହା ରହିଛି ତା ମଧ୍ୟ ଆମେ କେଉଁଠି ନା କେଉଁଠି ଟଚ୍ କରିନାହାନ୍ତି, ତା ହେଉଛି ଯେଉଁ ସଂଘୀୟ ବ୍ୟବସ୍ଥାରେ ସେଣ୍ଟ୍ରାଲ ସେୟାର ଯାହା ରହିଛି, ଅର୍ଥାତ୍ ରେଳବାଇରେ, ଆଜି ରେଳବାଇରେ ଯେଉଁ ସରକାର ଗୋଟିଏ ପଟେ ଘୋଷଣା କରୁଛନ୍ତି ଯାହା ସବୁ ଅନଗୋଇଂ ପ୍ରୋଜେକ୍ଟ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ, 50% ଅର୍ଥ ଖର୍ଚ୍ଚ ବହନ କରିବେ ଏବଂ ମାଗଣା ଜମି ସେସବୁ କ୍ଷେତ୍ରରେ ଦିଆଯିବ। ଆପଣଙ୍କୁ ଲାଗୁଛି କି ସଂଘୀୟ ବ୍ୟବସ୍ଥାରେ ରେଳବାଇରେ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ସରକାରଙ୍କର କାର୍ଯ୍ୟକୁ କେଉଁଠି ନା କେଉଁଠି ଏଇ ବଜେଟରେ ପ୍ରମୁଖ ଭାବରେ ଦେଖାଯାଇଛି?
ନା, ଦେଖନ୍ତୁ, ସେ ତ ମୁଁ କହିଲି ବଜେଟର ଗୋଟେ ଫ୍ୟୁଚରିଷ୍ଟିକ୍ ଭିଜନ ଥାଏ। ଆପଣ ଯେଉଁ ରେଳବାଇ କଥାଟି କହୁଛନ୍ତି, ଆପଣ ଜାଣିଛନ୍ତି ସଂଘୀୟ ବ୍ୟବସ୍ଥାରେ ଲ୍ୟାଣ୍ଡ ଆକ୍ୱିଜିସନଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥାଏ ରେସ୍ପନ୍ସିବିଲିଟି, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ନୁହେଁ। କେନ୍ଦ୍ର ସରକାର ବହୁତ ଡିକ୍ଲାରେସନ୍ କରିଛନ୍ତି, ସେ ସବୁଗୁଡ଼ା ସକ୍ସେସଫୁଲ୍ ହେବ ଯଦି ରାଜ୍ୟ ସରକାର କ'ଣ କରିବେ, ଜମି ଅଧିଗ୍ରହଣ କରିବେ। ସେ ତ ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କର ସେ ଦୃଢ଼ ମାନସିକତା ଦେଖା ହେଉନି। ତେଣୁ ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ମନ କି ଫକୀରୀ ପର, ମନ କି ଫକୀରୀ ପର କୁବେର କି ସମ୍ପଦା ଭି ରୋତି ହେ। ତେଣୁ ଗୋଟିଏ ଲୋକର ମନ ଯଦି ଫକୀରର ମନ ହେଇଥିବ, ତା ଦେହରେ ଯେ ତା ଉପରେ ଯଦି କୁବେରଙ୍କର ଧନ ଦେବତା କୁବେରଙ୍କର ଧନ ଢାଳି ଦିଆହେବ, ତଥାପି ସେ କ୍ରନ୍ଦନ କରିବ, ତଥାପି ସେ ରୋଦନ କରିବ।
ସୁଭାଷ ସିଂ ତାର ଉତ୍ତର ଦେଇଦେବା ଉଚିତ।
ସୁଭାଷ ଭାଇକି ମୁଁ କହୁଛି, ମୁଁ କହୁନାହିଁ ନବୀନଜୀଙ୍କ ସରକାର ସମୟରେ କିଛି ହେଇନାହିଁ, ସେ କଥା ମୁଁ କହୁନାହିଁ, କିନ୍ତୁ ନବୀନଜୀଙ୍କର ସରକାର ଏଠି 20 ବର୍ଷ ହେଲାଣି ସରକାର କରିଛି।
ଅର୍ଥାତ୍ ଆପଣ ଜମି ଅଧିଗ୍ରହଣ ପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି, ସେ ତାର ଉତ୍ତର ଦେଇଦିଅନ୍ତୁ।
20 ବର୍ଷରେ 20 ବର୍ଷରେ ଓଡ଼ିଶାର ଯେତିକି ପ୍ରଭୂତ ପ୍ରମୁଖ ବ୍ୟାପକ ଆଉ ବିସ୍ତୃତ ଉନ୍ନତି ହେଇଥାନ୍ତା, ସେ ଉନ୍ନତିର ମାତ୍ରା ହ୍ରାସ ପାଇଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ସୁଭାଷ ସିଂ,
ସେଥିପାଇଁ ମୁଁ କହୁଛି ଯେ ଏ ବଜେଟ୍ ହେଉଛି ଫଳହୀନ, ମୂଳହୀନ, କାରଣବିହୀନ।
ହଁ, ମୁଁ କହୁଛି, ମୁଁ ତାର କଥା କହୁଛି, ଶୁଣନ୍ତୁ, ମୁଁ କହୁଛି, ଶୁଣ, ମୁଁ ବାସ୍ତବତା କହିବି।
ସୁଭାଷ ସିଂ, ସୁଭାଷ ସିଂ ଟିକେ ଜଲ୍ଦି ଦିଅନ୍ତୁ। ହଁ,
ସରୋଜ ବାବୁ ଏ ଯେଉଁ କବିତା ଫବିତା ପଢ଼ୁଛନ୍ତି, ଇଏ ଗୋଟେ ଓଡ଼ିଶାବାସୀଙ୍କୁ ସେ ଭାବୁଛନ୍ତି ବୋଧେ ଯେମିତି ଏମିତି ଗୋଟେ ଭାଷଣରେ ଏମିତି ଚକମା ଦେଖାଯାଇପାରେ। ଅବାସ୍ତବ କଥା କୁହନ୍ତୁ ନାହିଁ। ଓଡ଼ିଶା 18,000 କୋଟି ଟଙ୍କା ଦେଉଛି ପ୍ରତ୍ୟେକ ରେଳବାଇରେ, ପୂର୍ବ ତଟ ରେଳବାଇରେ।
ଜମି ଅଧିଗ୍ରହଣ ଲାଗି କ'ଣ ଷ୍ଟେପ୍ ନେଇଛନ୍ତି ଓଡ଼ିଶାବାସୀଙ୍କୁ?
ଆମେ ପାଞ୍ଚ ଛଅ, ଆମେ 6000, ଆମେ 6000, ମୁଁ କହିସାରେ ଡବଲ।
ମୋର ନୈତିକ ଦାୟିତ୍ୱ ଅଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସରକାରର
ସେଟା କହିଦିଅନ୍ତୁ,
ସରୋଜ ବାବୁ ଟିକେ
ବିଫଳତାର ପ୍ରତି ଅଙ୍ଗୁଳି
କହିଦିଅନ୍ତୁ।
ଆମେ ଶିଷ୍ଟାଚାର ରଖନ୍ତୁ।
ନିର୍ଦ୍ଦେଶ କରାଇବାର
ହଁ
ଆପଣ ଶିକ୍ଷାବିତ କାହିଁ ଏମିତି ହେଉଛନ୍ତି?
ନୈତିକ ଦାୟିତ୍ୱ ବି ମୋର ଅଛି।
ହଁ,
ଆପଣ ଏତେ ଶିଷ୍ଟାଚାର ରଖନ୍ତୁ ସରୋଜ ବାବୁ, ଆପଣଙ୍କୁ ସମ୍ମାନ ଦେଇକୁ ଶିଷ୍ଟାଚାର ରଖନ୍ତୁ।
ନାଇଁ ନାଇଁ, ମୁଁ ଶିଷ୍ଟାଚାର, ଶୁଣନ୍ତୁ, ଶିଷ୍ଟାଚାରର ସୀମା ସରହଦ ଭିତରେ ରହି ଅତ୍ୟନ୍ତ ଭଦ୍ରାମିର ସହ
ଆପଣ କହିଲା ବେଳେ ମୁଁ କହିଥିଲି, ମୋତେ ଟିକେ କହିବାକୁ ଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ। ଆପଣ ଏ ସଂଘୀୟ
ଟିକେ ସୁଭାଷ ସିଂ କହିଦିଅନ୍ତୁ,
ଆପଣଙ୍କର
ବ୍ୟବସ୍ଥା କଥା
ସମୟ ସରିଲା, ଆଉ 2 ମିନିଟ୍।
କଥାର ଉତ୍ତର ମୁଁ
ଆପଣ ଏମିତି ବକ୍ତବ୍ୟ ଦିଅନ୍ତୁନି,
ପ୍ରଫେସର ମହାନ୍ତିଙ୍କର ଲାଷ୍ଟ କମେଣ୍ଟ ନେବା।
ଦେଉଛି।
ଆପଣ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ ସରୋଜ ବାବୁ, ଆପଣ ଏ ଷ୍ଟାଣ୍ଡାର୍ଡ ଟିକେ ଚେଞ୍ଜ କରନ୍ତୁ। ମୁଁ ସରୋଜ ବାବୁଙ୍କୁ ନିବେଦନ କରିବି, ସରୋଜ ବାବୁଙ୍କୁ ନିବେଦନ କରିବି, ଜାଗା ନାଁରେ ଜାଗା ନାଁରେ
ସୁଶାନ୍ତ ସିଂ, ସୁଶାନ୍ତ ସୁଭାଷ ସିଂ, ସୁଭାଷ ସିଂ, ସୁଭାଷ ସିଂ, ସୁଭାଷ ସିଂ, ସୁଭାଷ ସିଂ।
ଜାଗା ନାଁରେ ବିଭ୍ରାନ୍ତି, ଶୁଣନ୍ତୁ, କହିବାକୁ ଦଉନାହାନ୍ତି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ସରୋଜ ବାବୁ କହିବାକୁ ନ ଦେଇ ବିଭ୍ରାନ୍ତିକର ତଥ୍ୟ ଦେବାକୁ ରେଳବାଇରେ ଜାଗା ଦିଆଯାଉନି ବୋଲି ଭୁଲ ତଥ୍ୟ ବା ତାଙ୍କର ମୋ ଲାଷ୍ଟ କମେଣ୍ଟ କହୁଛି, ରେଳବାଇରେ ଓଡ଼ିଶା ପ୍ରତି ଅବହେଳା ହେଉଛି।
ଆପଣ କହିଦିଅନ୍ତୁ, last comment, ସମୟ ସରିଲାଣି।
ଆମେ ଦଳମତ ନିର୍ବିଶେଷରେ ହାଉସ୍ କମିଟି ଜରିଆରେ ଆମେ ଆଜି ଚାପ ତିଆରି କରୁଛୁ, ଓଡ଼ିଶା ତା ସେୟାର ପାଉ, ରେଳବାଇରେ ଅଗ୍ରଗତି କରୁ, ବ୍ୟୟବରାଦ ବଜେଟ ଏକ ନୂଆ ଦିଶା ଦଉଛି ଓଡ଼ିଶା ବିକାଶ ପାଇଁ।
ଠିକ ଅଛି। ଅଗ୍ରଗତି ହଉ। ସମୟ ସରିଲାଣି ସାର୍, କ୍ଷମା ଚାହୁଁଛି, ଆପଣଙ୍କ ପାଖକୁ ମୁଁ ଯାଇପାରିଲିନି, ସମୟ ସରିଲାଣି। ଠିକ ଅଛି, ସୁଭାଷ ସିଂ, ବିଜୁ ଜନତା ଦଳର ମୁଖପାତ୍ର, ଆପଣ ଲାଷ୍ଟ ଲାଇନ୍ କହିଦିଅନ୍ତୁ।
ବାସ୍ତବତା।
ଗୋଟେ ମିନିଟ୍। ଯେଉଁ ଆପଣ କହିଲେ କି ଫିସ୍କାଲ ଫେଡରାଲିଜିମ୍, ସଂଘୀୟ ବ୍ୟବସ୍ଥା ଆଣ୍ଡ କୋଅପରେଟିଭ ଫେଡରାଲିଜିମ୍, ଏଇଟା କେମିତି ସେଣ୍ଟ୍ରାଲାଇଜେସନ୍ ହେଇଯାଉଛି ଓଭର the years. ଆମର ଜିଏସଟିରେ 50% ଯିବ ସେଣ୍ଟରକୁ, 50% ଷ୍ଟେଟ୍କୁ ଯିବ, କିନ୍ତୁ ଯେତେବେଳେ ସେୟାର ଆସିବ, 41% ଷ୍ଟେଟ୍କୁ ଆସିବ।
ହଁ, ତ ସେଇଠି କୋଉଟା କୋଉଠି ଅସୁବିଧା ଅଛି।
42% ରହିବ, rest ଯିବ ସେଣ୍ଟରକୁ।
ଠିକ ଅଛି, ଠିକ ଅଛି। ଅନେକ ଅନେକ ଧନ୍ୟବାଦ ସୁଭାଷ ସିଂ, ବିଜୁ ଜନତା ଦଳର ମୁଖପାତ୍ର, ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ବିଧାୟକ ସାର୍ ସମୟ ସରିଲାଣି, ନାଗେଶ୍ୱର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫେସର ଅସିତ ମହାନ୍ତି ଏବଂ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର।
So, vertical imbalance create ହେଇସାରିଲାଣି।
ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବଜେଟ୍ 2020 ଯାହା ଅର୍ଥମନ୍ତ୍ରୀ ଉପସ୍ଥାପନ କଲେ, ବିଭିନ୍ନ ଦିଗ ସମ୍ପର୍କରେ ଆମେ ଆଲୋଚନା କଲେ। ତେବେ ଏହାର ରୂପାନ୍ତରଣ ଏବଂ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ରାଜ୍ୟ ବଜେଟ୍ର ରୂପରେଖ ଏବଂ ସାଧାରଣ ଲୋକଙ୍କର ଜୀବନ ଧାରଣରେ କ'ଣ ବଡ଼ ପରିବର୍ତ୍ତନ ଆଣିପାରିବ, ତା ଉପରେ ରହିବ ସମସ୍ତଙ୍କ ନଜର। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।